କହିଲି ବିରାଟ, ଜଗନ୍ନାଥକୁ ଚିହ୍ନିବାରେ ତୋର ଭୁଲ ହୋଇଯାଇଛି। ସେ ଖାଲି କାଠର ତିଆରି ଅଧାଗଢ଼ା ମୂର୍ତ୍ତି ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସଂସାର।
ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇସାରିଲାଣି। ଆଉ ଏ ଯୋଉ ଘର ଖଣ୍ଡକ ଅଛି, ସେ ବି କେସ୍ ଉପରେ ବନ୍ଧା ପଡି ଚାଲିଯିବ।
ଭାଇ, ତୁ ଏମିତି କହିବା ତୋତେ ଖରାପ ଲାଗୁନି?
କହିବାକୁ ବାଧ୍ୟ ହଉଛି ଲବିନି, କାରଣ ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଭାଇ ଚାକିରି କରିଛି, ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ମୁଁ ମୋ ଭବିଷ୍ୟତ କିଟିମିଟି ଅନ୍ଧାର। ହରିଣ ଝଡ଼ର ପ୍ରହରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ହାହାକାର, ଅନ୍ୟ ଚିନ୍ତା ଚମତ୍କାର।
ଆରେ, ସେମିତି କିଛି ହବନି ବିରାଟ, ସେମିତି କିଛି ହବନି। କାହିଁକି ନା ଆମକୁ ଆଉ କୋର୍ଟ ଯିବାକୁ ପଡ଼ିବନି।
ମାନେ?
ଅନେକ ଦିନର କେସଟା ଆଜି ଫାଇନାଲ ହୋଇଯାଇଛି। ଏ ଯୋଉ ମୁସଲମାନ ଆମ ଜମିକି ମାଡ଼ି ବସିଥିଲେ, ସେଇଟା ଏବେ ଆମ ହିନ୍ଦୁ ସପକ୍ଷରେ। ଏଇ ଦେଖ, ଏଇ ଦେଖ, ଏଇ ସେ କୋର୍ଟ ଦେଖ।
କାଇଁ?
ଏଥିରେ ସଫା ସଫା ଲେଖା ହେଇଛି, ସେ ଜମି ସବୁ ଆମ ହିନ୍ଦୁ ମାନଙ୍କର।
କାଇଁ? ଦେଖି, ଦେଖି, ଦେଖି। ଯା ହଉ, ମୋ ଜଗନ୍ନାଥଙ୍କ ଦୟାରୁ 30 ବର୍ଷ ଧରି କେସଟା ଆଜି ସମାଧାନ ହେଇଗଲା। ଦେଖିଲୁ, ଦେଖିଲୁ ତ ବୀରା, ମୋ ଜଗା କେଡ଼େ ବଡ଼ ଦୟାଳୁ। ସମସ୍ତେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाह अकबर, अल्लाह मोहम्मद बिस्मिल्लाह रसूलुल्लाह।
ତମେ
हमारी का नाम खुर्शीद आलम, ये नाम कोई बकरी का सिवा बंदा हमारी बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम सब बोलते हो जगन्नाथ हरे।
ହେଲେ ଏଠି କାହିଁକି ଆସିଲ?
खुशी हो क्योंकि तुम्हारा हिंदू लोग का केस जीती गोला और हम मुसलमान केस हारी। एक बात याद रखना मिश्रा जी, खुशी हुआ लेकिन गड़बड़ मत करो।
ମୁଁ କାହିଁ ଗର୍ବ କରେ? କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ସମସ୍ତେ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଆରେ, ମୁଁ ତ ଆହୁରି ଗର୍ବ କରିବା କଥା, କାହିଁକି ନା ଏଇଟାକୁ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟର ପେପର।
ମୁଁ କହିବି ଏଇ ଆଇନଟା ଭଲ ଦ୍ୱାରା।
ଆମ ଜଗନ୍ନାଥକୁ ଆପଣ ମାରିଦେବେ? ଭଲ ଭାବରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ
କାଲି କରିବୁ ଧକ୍କା ମାରି ଏ ଘରୁ ବାହାର କରିଦେବୁ। ठीक ଅଛି, अब चल जाता हूँ, चल जाता हूँ। एक बात तो याद रखना मिस्टर।
तो दोस्तों, मैं आप लोगों के सामने शूटिंग करने जा रहा हूँ। हमारा हाथों का मेलोडी का का संगीत बिजली। तो दोस्तों, ये मोहब्बत भी क्या चीज है, ना जीने देती है ना मरने देती है। रात दिन इसकी चेहरा मेरा नजर की निगाह में रहती जाती है। हो फिर भी नहीं मिल सकता। बस आप लोग का सहारा, दुआ कीजिएगा और नहीं का तो मैं मर ही जाऊंगा। तो दोस्तों, आप लोगों के सामने मुझे जाऊंगा हमारे अनुसार लोगों चपेई नदी नमिता अग्रवालଙ୍କ ସାନ ବୋହୂ ରାନୁ ମଣ୍ଡଳଙ୍କ ନାତୁଣୀ ଚପେଇ ନଦୀ ମିସ୍ ଭାଗ୍ୟଶ୍ରୀ।
ନାଇଁ, ତୁ ମରିବୁନି, ମରିବୁନି।
ଭାଗ୍ୟଶ୍ରୀକୁ ଡାକି ଡାକି ମୋ ତଣ୍ଟି ପଡ଼ିଲାଣି। ଏ ଭାଗ୍ୟଶ୍ରୀ କାଇଁ ଆସୁନି?
ଭାଗ୍ୟଶ୍ରୀ ନାହିଁ।
କିରେ, ଲୁଙ୍ଗୁଡ଼ା ମାଂସା ଗୁଡ଼ା କାଇଁ ଦେଖାଯାଉନି? ମହା କଷ୍ଟ ତ। ନାଇଁ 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 ମ। मिस भाग्यश्री, आपको देखने के लिए, आपका गाना सुनने के लिए लोग बेसब्री से इंतजार के लिए आई आई आई।
ଆରେ ସେ ମଦ ପିଉଛି। ସେ ମଦ ପିଉଛି ରେ।
सबर करो, सबर करो मेरे प्यारे समझ। भाग्यश्री आएगी आएगी आएगी, लेकिन उससे पहले मैं प्रेम कुमार बाबा की तरफ से आप लोगों के सामने एक गाना सुनाना चाहता हूँ।
ତୋ ଭଗା ଗୀତ ଶୁଣେଇବା ପାଇଁ ଆସିଲୁ।
ଆପଣ ନାହାନ୍ତି, ଆପଣ ନାହାନ୍ତି, ଏଇ ଟୋପି ଦେଖିବା ପାଇଁ ଯାଅ। तो दोस्तों, मैं आप लोगों के सामने एक गाना सुनाना चाहता हूँ। समय भाई, समय भाई, ହାତ ଭାଇ।
ସମୟ ଭାଇ ଝାଡ଼ା ଯାଇଛି ରେ। ଆରେ ଭାଇରସ।
ଆମେ ସତ ଗୀତ ଶଳା ଏ ଭାଗ୍ୟଶ୍ରୀ ଆସିବ ବୋଲି କଥା ହେଇଥିଲା। ଶଳା ଏପର୍ଯ୍ୟନ୍ତ ଭାଗ୍ୟଶ୍ରୀର ଦେଖା ନାହିଁ। ତୁ ଶଳା କଣ ଝୁଣ୍ଟୁ ଚୁରା ହେଇକି ଗୀତ ଗାଇଲୁଣି? ଏ ତାକୁ ମାର।
ଛାଡ଼ି ଦିଅ। ନା ନା, ଅଣ୍ଟା ଘୋଷ ପଠେଇଦେଲେ ରେ।
ଭାଇ, ଆଉ ମାରୁଛ କାହିଁକି? ଏଇ ପିଲାଟା କଣ ବାବୁସାନ ଭଳିଆ ମାଇଲା?
ଶଳା ବାବୁସାନ ଭଳିଆ ଖାଲି ମାରିଛି। ସବୁ ଯାକ କ୍ଲବ ପିଲାଙ୍କ ଅନୁଭବର ଫିଲ୍ମ ରିଲିଜ ହେଇଥିଲା କଣ ଚାରିଧାମ, ସବୁ ଯାକ ସିନ୍ ଦେଖିକି ଆଇଛନ୍ତି। ତାହେଲେ ଚାରିଆଡ ତତେ ବୁଲେଇ ବୁଲେଇ ମାରିବ। ମାର ଶଳା।
ଏ ଦାଦା, ଟେକିଦେଲେ ରେ। ତା ଅଣ୍ଟା ଘୋଷ ପଠେଇଦେଲେ।
ଏ ଭାଇ, ଆରେ କାଇଁ ମାରୁଛ? ମାଇଲ ତ ମାଇଲ, ତମର କୋଉ ଜାଗାକୁ ମାଇଲ?
ଏ ଭାଗ୍ୟଶ୍ରୀ ଡାକିବୁ ନା ଏଠି ଶଳା ବନ୍ଧା ହବ।
ହଁ।
ତାକୁ ତ ଡାକୁଛ, ଶୁଣୁନାହିଁ, ମୁଁ କଣ କରିବି?
କାଇଁ, କୋଉଠି ଡାକୁଛୁ?
ରହୁନ, ଚାଲ, ମୁଁ ତାହେଲେ ଡାକୁଛି। ଏ ବାଲନା, କିରେ ବାଲନା?
ଏ ପାଉଛି ପିଉଛି। ସେ
ଶଳା ଭାଗ୍ୟଶ୍ରୀ ଏପର୍ଯ୍ୟନ୍ତ ଆସିନି। ଏ ଶଳାକୁ ମାର, ମାରି ମାରି ଶଳା ତା ମଝି ଗୋଡ଼ଟାକୁ ଭାଙ୍ଗି ଦିଅ।
ଆରେ ପିଲା କୋଉଠି ରେ? ଆସିକି ଦେଖିବୁ।
ଆରେ ଭାଇ, କାହିଁକି ମାରୁଛ କହିଲ?
ଆରେ ଶଳା, କଣ କୁହାଯାଇଛି କିରେ?
ଭାଗ୍ୟଶ୍ରୀ।
କି ଦେଇଛି?
ଆବେ, ଏଟା ଶଳା ଏଇଠି ବାନ୍ଧି ଦିଅ। ଭାଗ୍ୟଶ୍ରୀ ଯୋଉଠି ଥିବ ଶଳା ତା ତଳେ ତଳେ ଶଳା।
ନାଇଁ, ମତେ କାଇଁ ବାନ୍ଧିବ?
ଆବେ ଶଳା, ଏ ଶଳା, ତତେ ବାନ୍ଧିବିନି ତ ଶଳା ଗାଁ ଲୋକ ଆଡଭାନ୍ସ ନେଇଥିଲୁ ବା ତୁ। ଶଳା, ତତେ ବାନ୍ଧିବି ନା ଶଳା ଗାଁ ଲୋକକୁ ବାନ୍ଧିବା? ଏ ରସି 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 ରସି।
ଏଇ, ସେଇଠି ଯିବା। ଆରେ ଭାଗ୍ୟଶ୍ରୀ ଆସିନି।
କୋଉଠି?
ଆସିବ।
କୋଉଠି ଆସିବ?
ଆରେ ବଳ କଥା କହିଛି କିରେ?
ଆସିବ କଣ? ସେଇଠି ବା ଆଇଲା ଲୋ।
ପଳେଇଲା, ପଳେଇଲା ରେ, ତଳେ ପଳେଇଲା।
5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ମୁଁ ମାଷ୍ଟର ଗୋଟେ ଖାଟ କିଣିଦେବି। ମୋ ସୁନାଟା ଲୋ, ତୁ ମତେ ଛାଡ଼ି ଯା ନା।
ସୁନାଟା ଲୋ, ମୋ ଗେଣ୍ଡୁଟା ଲୋ, ମତେ ଛାଡ଼ି ଯାନା ଯାନା ନା ବାବା। ଏ ଶୁଣ, ଆଉ ଏତେ ତେଲ ମାରନି। ମୁଁ ଆଜି ମୋ ଗାଁକୁ ଯିବି ମାନେ ଯିବି।
ତୁଇ କାହିଁକି ଯିବୁ?
କାହିଁକି ଯିବି ଏତିକି ଜାଣିପାରୁନ? ଆଉ ତମେ ତ ମେଲୋଡି ପାର୍ଟି ଭାଙ୍ଗିଦେଲ, ଏଠି ଯାଇ କଣ କରିବି? ତା ଅପେକ୍ଷା ଭଲ ହବ ମୁଁ ଆମ ଗାଁକୁ ପଳେଇବି।
ମେଲୋଡି ପାର୍ଟିଟା ବନ୍ଦ ହେଇଗଲା, କଣ ହେଲା ସେଠୁ? ମୁଁ ତୋ ପାଇଁ ବ୍ୟବସ୍ଥା କରିଦେଇଛି, ତୁ ଜମା ବ୍ୟସ୍ତ ହନା। ଏ ଗାଁରେ ଯାଇ କଣ କରିବୁ? କଣ କରିବୁ?
ଜାଣିପାରୁନ? ହଁ, ମୁଁ କହିଦଉଛି। ଗାଁକୁ ଯିବି, ସେଇଠି ଯୋଉ ହାତ କାଟି ଯୋଉ ଛୁଆ ସବୁ ଅଛନ୍ତି, ସୁନ୍ଦୁରିଆ ଚକଚକିଆ, ତା ଭିତରୁ ଗୋଟିଏ ଟୋକା ଦେଖି, ସାଇଜିଆ ଦେଖି ତାକୁ ବାହା।
ଏ ଆରେ ଆରେ, ତୁ କଣ ସାଇଜିଆ ଟୋକା ଦେଖିପାରୁନୁ ଏପର୍ଯ୍ୟନ୍ତ?
ସାଇଜିଆ ଟୋକା କାଇଁ? କୋଉଠି?
ଏ
କୋଉଠି, କୋଉଠି, କୋଉଠି?
ଏଇଠି, ଏଇଠି ଦେଖୁନୁ। ଏ ଦେଖିଲେ ସିନା ଜାଣିବୁ ଟୋକା, ଆଉ ତୁ ଦେଖିବୁନି ଆଉ।
ଟୋକା କାଇଁ? ଏ ମତେ ଚାଳିଶିଆ ଫାଳିଶିଆ ହେଲେ
ଏ
ଟୋକା କାଇଁ? କୋଉଠି ଟୋକା?
ଆରେ ଭଲ କି ଦେଖ, ଆଉ ଟିକେ ଭଲ କି ଦେଖ। ଆଉ ଭଲ କି ଦେଖିଲେ ସିନା ଜାଣିବୁ। ଆରେ ଭଲ କି ଦେଖିଲେ ସିନା ତୁ ଟୋକା ଦେଖିବୁ। ଟୋକା, ଟୋକା ଦେଖିବୁ।
ଆଚ୍ଛା, ଟୋକା କୋଉଠି?
ଟୋକା କୋଉଠି?
କୋଉଠି?
ଏ, ତୋ ଆଗରେ ଗୋଟେ ଏଡ଼େ ବଡ଼ ଛଳ ଟୋକା ଠିଆ ହେଇଛି, କହିଲା ଟୋକା କୋଉଠି? ତୋତେ ଦେଖାଯାଉନି?
ବେ, ମୁଁ ସେଇଆ ପରା ପଚାରୁଛି ଘଣ୍ଟେ ହେଲେ, ଟୋକା କାଇଁ?
ଏ, ଆରେ ମୋ ଷ୍ଟାଇଲକୁ ଦେଖୁନୁ ଟିକେ ବୁଲିଲା, ଆଉ ମୋ ସ୍ମାଇଲକୁ ଦେଖ, ଆଉ ମୋ ସ୍ଲିମ୍ ବଡିକୁ ଦେଖ, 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 ଦେଖ।
ଏଇଠି ଦେଖେ, ଦେଖେ, ତା ମାନଚିତ୍ରକୁ ଦେଖେ, ତା ସ୍କେଲଟନକୁ ଦେଖେ, ତା ପୋକଖିଆ ଦାନ୍ତକୁ ଦେଖ। ଶଳା ମରିଯାଉନୁ ଶଳା, ବାଟରେ ଯାଉ ଯାଉ ପଡ଼ିକି ମରିଯିବୁ ଏ ଶଳା।
ତୁ ଟୋକା।
ହେ, ଟୋକା କହିବୁ ତ ହାଡ଼ ଘଷି ଦେବି, ନିଆଁ ବାହାରିବ। ଟୋକା, ଟୋକା।
ଏଇ, ଆଉ ଟୋକା ଦେଖି ମୁଁ ଖାଲି ପିଟି ହେଇଯିବି, ଏ ଲୁହା କାନ୍ଦିବ।
ପିଟୁଥିବୁ ରେ ଅପଧନ, ପିଟୁଥିବୁ ଶଳା, ଭିକ ମାଗିବୁ।
କାଇଁ, କଣ ପାଇଁ?
ମେଲୋଡି ପାର୍ଟି ବନ୍ଦ ରେ ଅପଧନ, ମେଲୋଡି ପାର୍ଟି ଆଉ କରିବିନି, ବ୍ୟାଣ୍ଡ ପାର୍ଟି କରିବି, ତୋତେ ରଖିବିନି।
ଆଉ କାହାକୁ ରଖିବୁ?
ମୁଁ ଆଉ ଦିଟା ଦୁଆଳିଆ ଗାଈ ଆଡଭାନ୍ସ କରିଛି, ସେମାନେ ଆସିବେ, ବ୍ୟାଣ୍ଡ ପାର୍ଟି ଟଲି ଉପରେ ସେ ଖାଲି ନଇଁ ପଡ଼ିବେ, ଏ ଟୋକା ଗଦା।
କିଏ ସେ? କିଏ ସେ?
କିଏ ସେ? ଏ ନିଶା ମହାରଣା ସାହୁ ଭାଉଜ।
ମଉସା, ମଉସା, ଥାଉ, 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 ଥାଉ।
ଏ ଯାତ୍ରାରେ ଯାହା ଚାଲିଛି ତୁ ସେଇଆ କରିବୁ?
ଏ କଣ ଚାଲିଛି?
ଆଉ ଯାତ୍ରାରେ ଯାହା ଚାଲିନି?
କଣ ଚାଲିଛି?
ଆରେ ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବ ଏବେ ବି ବଞ୍ଚିଛି। ଆରେ ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବ ଏବେ ବି ବଞ୍ଚିଛି।
ବେଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ ପିନ୍ଧୁଛି। ଆରେ ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ଲୁଗାଟା ଖୋଲିକି ଖାଲି ଡେଇଁ ଡେଇଁ ହଉଛି। ଆଉ ଜାଣିଛୁ, ଯାତ୍ରାରେ ଏବେ ଦରକାର ନାହିଁ ପିଉସୁ ଆଉ କାହ୍ନା ମାନା କିଛି ଦରକାର ନାହାନ୍ତି।
ହଉ ହଉ,
ଯାତ୍ରାରେ ଏବେ ଦିଟା ନା ଚାଲିଛି, କିଏ ଜାଣିଛୁ?
କିଏ ସେ?
ସାହୁ ଭାଉଜକୁ ନିଶା ମହାରଣା।
ହଉ, ମୁଁ ଆଉ ଦି ଜଣ ଠିକ କରିଛି।
ଆଉ କିଏ?
ମାନସ, ମାନସ ଆସିବ।
ମାନସ ଆସିବ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ମାନସ ଆସିବ। ଏଇଠି ବୁଝିଲୁ, ମାନସ ଆସିବ। କେତେ ଦୁଃଖ ଦେବୁ ତେରେ କାଳିଆ, କେତେ ଦୁଃଖ ଦେବୁ ତେରେ କାଳିଆ। ପ୍ରଥମେ ଗାଇବ, ତାପରେ ମୋ ଗୁନୁ ଦିଟା ଗୀତ ଗାଇବ।
ଇଏ ଗୁନୁ ତତେ ମରଣ ହଉନି।
ମୋ ଗୁନୁ। ତୁ ଶଳାଟି ମରିଯାଉନୁ।
କହିଲା ଗୁନୁ, ତୋ ବୟସ ଗୁନୁ ଲାଗୁଛି।
ଅରେ ଶଳା, ଏ ଗୁନୁ, ଆସିଲୁ ଆସିଲୁ ମୋ ପାଖକୁ ଆ। ଏ ନମିତାକୁ ଆଣିବି, ନମିତାକୁ ଆଣିବି।
ହଁ, କଣ କହିଲେ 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 କହିଲେ?
ଅରେ ଶଳା, ଏ ବୁଝିଲୁ ଗୁନୁ, ଏ ବୁଝିଲୁ ଗୁନୁ, ଆମେ ଏ ଏଇଠି ବୁଝିଲୁ, ଆମର ଯାହା ପୁରସ୍କାର ହବ, ଆମର ଯାହା ପୁରସ୍କାର ହବ, 500, 1000, 2000 ସବୁ ତୁ ନବୁ, ମୁଁ ଜମା ନେବିନି। ରାତିଏ ଗଲେ ହାତୀଏ।
ହଁ, ହଁ, ତମେ ସତ କହୁଛ? ଇ ହାତୀଏ ଗଲେ ହାତୀ, ସତରେ ଭାରି ମଜା ହବ, ବଢିଆ ହବ।
ନାଇଁ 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 ନାଇଁ, ଛତୁଟା ହବ, ତାପରେ ଫୁଟିବ, ତାପରେ ଛତା ହବ।
ଛତା ହବ, ତାପରେ ତୁ ଖାଇଦବୁ।
କହିଲା କଣ ବଢିଆ ହବ। ଆଉ ରାତିଏ ଗଲେ ହାତୀଏ ଦବା କଥା ଶୁଣି ତୁ ଯେମିତି ଫୁଲୁଛୁ ନା, ଏ ଯେମିତି ଷଣ୍ଢକୁ ଦେଖିକି ମା ବେଙ୍ଗଟା ଫୁଲୁଥିଲା।
ନା ମ, ସେ ବେକାରିଆ କଥା ବନ୍ଦ କର।
ବେଶୀ ଫୁଲ ନା ଲୋ ହେଇଯିବ।
ବାବୁଳି, ଶୁଣ ବା, ତୁ ଯୋଉ ବେକାରିଆ ବାଜେ କଥା କହୁଛୁ ଶୁଣିବାକୁ ମୋର ଟାଇମ ନାହିଁ। ଜାଣିଛୁ ନା, ଏ ଯୋଉ ରାତିଏ ଗଲେ ହାତୀ ହବ, ହେଁ, ଏଇଟା କଣ ଏଡ଼ିକି ଛୋଟିଆ କଥା?
ନାଇଁ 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 ନାଇଁ, ବହୁତ ବଡ କଥା।
ଏଡ଼େ ବଡ କଥା।
ଏ ଭାଗ୍ୟଶ୍ରୀ, ହାତୀ ଦେଖିଛୁ?
ହାତୀ
ଆଉ ହାତୀ ଶୁଣ୍ଢ
ମଲା, ତୁ ଆଉ ମତେ ହାତୀ ଶୁଣ୍ଡ ଦେଖାନି ମ, ମୁଁ ହାତୀ ଶୁଣ୍ଡ ସବୁ ଦେଖିଛି।
ଦେଖିଥିବୁ, ହେଲେ ହାତୀ ଶୁଣ୍ଢ ଯୋଉ ବୁଲାଏନି ସେଟା ଦେଖିଛୁ?
ହଁ। ହଁ, ହାତୀ ଶୁଣ୍ଡ ବୁଲେନି? ହଁ ମା, ହାତୀ ଶୁଣ୍ଡ ପୁଣି ବୁଲୁଥିବା କିଏ ନ ଦେଖିଛି? ମୁଁ ବି ଦେଖିଛି।
ହଁ, ଆଉ ଠିକ ସେତିକି ବେଳେ ହାତୀ ଶୁଣ୍ଢ ଯଦି ବୁଲେଇଲା,
ହଁ।
ସମ୍ଭାଳି ପାରିବୁ ତ?
ହଁ।
ଏ ହରେ ଶଳା, କଣ କଳା ହାତୀ ଶିଖେଇଲାଣି। ହରେ ଶଳା, ତୁ କଣ ତାକୁ ଶୁଦ୍ଧ ଦେଖାଉଛୁ, ଫେରେ କଳା ହାତୀ କହୁଛୁ। ସତ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ ଠିକ ଅଛି, ଆଉ ତୁ ତା ମୁଣ୍ଡକୁ ଡିଷ୍ଟର୍ବ କରୁଛୁ। ଏ ଭାଗ୍ୟଶ୍ରୀ, ଏ ବ୍ୟାଣ୍ଡ ପାର୍ଟି ରାତି ପ୍ରଦର୍ଶନ, ଆଉ ତୁ ଟଲି ଭିତରେ ଗୀତ ଗାଉଥବୁ।
ହଁ। ହଁ। ହଁ, ତାପରେ ଏଇ ବାଉଗଳି, ଗୀତ କଣ ଗାଇବି ଜାଣିଛୁ? ଏ ଚିରିଂ ଚିରିଂ, ଏ ନାଇଁ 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 ନାଇଁ, ସେ ଗୀତ ଆଉ କେହି ଶୁଣୁନାହାନ୍ତି। ମୁଁ ଗାଇବି, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, ଏ କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ।
କହିଲା ଆଉ ଏ ଗୀତ ଭିତରେ ଖାଲି ଟିକେ ଡଷ୍ଟବିନ ଲଗେଇଦବୁ, ଦେଖିବୁ ତ।
ହଉ ହେଲା, ମୁଁ ଲଗେଇଦେବି।
ହଁ, ଆଉ ଠିକ ସେତିକି ବେଳକୁ ଏ ଡିଜି କିମ୍ବା ଜେନେରେଟରରୁ କରେଣ୍ଟ କଟିଯିବ, ଆଉ ଯେତକ ଟୋକା ମାଲ ପିଇ ନାଚୁଥିବେ, ଅନ୍ଧାର ହବା ମାତ୍ରେ ତାଙ୍କ ହାତ ସବୁ ଶୁଣ୍ଢ ପାଲଟିବ, ଆଉ ତାପରେ ହାତୀ ଶୁଣ୍ଢ ବୁଲିବ ବୁଲିବ।
ହଁ।
ତାପରେ କଣ ହେଇଛି ନା, ହାତୀ ଶୁଣ୍ଢ ବୁଲିବ ବୁଲିବ ବୁଲିବ।
କଣ?
ଏ ଲାଇନ କଟିଗଲା ରେ ଶଳା। ଏ ଲାଇନ କଟିଗଲା। ଏ ଲାଇନ କଟିଗଲା, ଲାଇନ କଟିଗଲା।
ଏଇ ମା ଗୋ, ଲୋ ବୋଲ, ମରିଗଲା।
ଏ କେହି ହାତ ମାରନା,
ଏଇ କିଏ ଗୋଟେ ହାତ ମାଇଲା ଲୋ। ଲୋ ବୋଉ, ମରିଗଲା, ମରିଗଲା, ମରିଗଲା।
ଏ କେହି ହାତ ମାରନା, ଏ କେହି ହାତ ମାରନା, କେହି ହାତ ମାରନା।
ତୋ ପାଇଁ ଗୋଟେ ମୁଁ ନୂଆ ଯୋଜନା କରିଛି।
ନୂଆ ଯୋଜନା? ଏ ସେଇଟା ପୁଣି କଣ ମ?
ତତେ ଡବଲ ଡୋଜ ଦେବି।
ହେ, କଣ ଡବଲ ଡୋଜ?
ଆରେ ଶଳା, ଏ ଶଳା ତ କହଲି ଖସେଇ ଦେବି। ଆରେ ଶଳା, ତୁ କଣ କହୁଛୁ ଡବଲ ଡୋଜ? ଡବଲ ଡୋଜ ମାନେ?
ଆରେ ଡବଲ ଡୋଜ ମାନେ ରଥ ବାନ୍ଧ ନାଟକ।
ନାଟକ ମାନେ?
ନାଟକ ମାନେ ମୁଁ ଯୋଉ 15 ଦିନ ହେଲା ଗ୍ୟାପ୍ ହେଇଯାଇଥିଲି, ଆଉ କୁଆଡ଼େ ଯାଇଥିଲି କି?
ହଁ। ଏ ବାଉଳି, ସତ କଥା, ତୁ କୁଆଡେ ଯାଇଥିଲୁ?
ଆଉ ମୁଁ ପୁରା ଭୁବନେଶ୍ୱର ପଳେଇଥିଲି।
ହଁ।
ହଁ।
ଏ ମା, ତୁ ଭୁବନେଶ୍ୱର ପଳେଇଥିଲୁ?
ହଁ।
ଏଇ ସେଠି ଯାଇ କଣ କରୁଥିଲୁ?
ମୁଁ ନାଟକ ଶିଖିବାକୁ ଯାଇଥିଲି।
ହଁ।
ଆଉ ସଂସ୍କୃତି ଭାରତ ତରଫରୁ ମତେ ଗୁଡ଼ାଏ ପଇସା ମିଳିଛି।
ମା, ସତ ନା କଣ? ଏ ବାଉଳି, କଣ କହିଲୁ ଟିକେ?
ଆମେ ଗାଁ ଗାଁ ବୁଲିବା, ବିଭିନ୍ନ ରୋଗ ବିଷୟରେ ଲୋକଙ୍କୁ ସଚେତନ କରିବା।
ହଁ। ହଁ।
କୋଉ ରୋଗ?
ଯୋଉଟା ତତେ ହେଇଛି ଏଡ୍ସ ରହିଯା।
କୋଉଟା?
ଆରେ ନିଜେ ଗାଇବା, ନିଜେ ବଜାଇବା।
ହଁ। ଏ ବାଉଳି, କେମିତି ବା?
ଏମିତି। ଆରେ ଏଡ୍ସଟା ବଡ଼ ଡେଞ୍ଜର ବେମାରୀ, ନିଜେ ସଚେତନ ହବା, ସଜନୀ ନିଜେ ସଚେତନ ହବା, ଅବାଞ୍ଛିତ ପ୍ରେମ ରଖିନ କରିବା, ଅବାଞ୍ଛିତ ପ୍ରେମ ରଖିନ କରିବା, ସଜନୀଲୋ ଏଡ୍ସ ରୋକି ପାରିବା, ସଜନୀଲୋ ଏଡ୍ସ ରୋକି ପାରିବା। ରହିଯା। ଆଉ ତାପରେ କଣ ଆସିବ ଜାଣିଛୁ?
କଣ?
ଗଞ୍ଜେଇ ଅଫିମ ମଦ।
ମଦ ବନ୍ଦ।
କଣ?
ମଦ ବନ୍ଦ।
ଶଳା ରାସନ କାର୍ଡ ଯୋଉ ଚାଉଳ ବନ୍ଦ ହବ, ଶଳା ମଦ ବନ୍ଦ ହବା କଥା କହିବୁନି, ସେଥିଲାଗି ଭଲ କି। ଆଉ ତାପରେ ସ୍ତ୍ରୀ ଲୋକମାନଙ୍କୁ ବୁଝେଇବା, ଖାଲି ଟେମ୍ପୋରାରୀ, ନିଜେ ଗାଇବା ନିଜେ ବଜେଇବା।
କଣ? ହଁ, ମାନେ? ଏ ବାଉଳି, ସେଇଟା ପୁଣି କେମିତି ବଜେଇବା?
ଏମିତି। ଆଲୋ ରଙ୍ଗର ମାଇ ପରି ଦୁଦୁରି ଅଫିମ ମାଇ ପରାଣ୍ଡ, ସଜନୀଲୋ ଅଫିମ ମାଇ ପରାଣ୍ଡ, ମଦୁଆ ମାଇ ପଡ଼ିଛି କାନ୍ଦୁଛି, ମଦୁଆ ମାଇ ପଡ଼ିଛି କାନ୍ଦୁଛି। ରହିଯା। ଆଉ କେମିତି ଜାଣିଛୁ?
କେମିତି?
ବାଡ଼େଇ ବାଡ଼େଇ ମୁଣ୍ଡ, ସଜନୀଲୋ ବାଡ଼େଇ ବାଡ଼େଇ ମୁଣ୍ଡ।
ତାପରେ?
ଆଉ ଇଏ ହେଲା ଡବଲ ଡୋଜ।
ହଁ।
ଡବଲ ଡୋଜ ଡବଲ ପଇସା।
ହଁ।
ଆଉ ଏଥିରେ ଯଦି ଭଲ ହେଲା, ତୁ ଟିଭିରେ ବାହାରିବୁ ଆଉ ସିନେମାର ହିରୋଇନ ହବୁ।
ହଁ। ଇ ମା, ସତ କହୁଛୁ ନା କଣ? ଏ ବାଉଳି, କଣ କହିଲୁ? ମୁଁ ଟିଭିରେ ବାହାରିବି, ସିନେମାରେ ହିରୋଇନ କରିବି?
ହଁ।
ଏ ଯା ମ, ସବୁ ହବ ଯେ, ହେଲେ ମତେ ପରା ନାଚ ଆସୁନି।
ନାଚ ହଉନି?
ନା।
ମୁଁ ପରା ତୋର ମାଇକେଲ ଜ୍ୟାକସନ।
ଆରେ ଶଳା, ଏ ଶଳା କହୁଛି ସାଇକେଲ ଜ୍ୟାକସନ। ଆରେ ଶଳା, ତୁ ତାକୁ ନାଚ ଶିଖେଇବୁ? ଆରେ ତୁ ନାଚୁ ନାଚୁ ପଡିକି ମରିଯିବେ। ହେଇଟି ତା ଫିଗର ଦେଖୁଛୁ ଟି?
ଆଉ କଣ ତାକୁ ନାଚ ତୁ ଶିଖେଇବୁ?
ଏ ମୁଁ ପୁରୁଣା ନାଚ ବାଲା, ସବୁ ନାଚ ଶିଖିଛି। ଓଡ଼ିଶୀ, କଥକ, ଭୋଜପୁରୀ, କୁଚୁପୁଡି।
ଆଉ ଠୁଙ୍କାପୁରୀ ଠୁଙ୍କାପୁରୀ ଏଠି।
ଠୁଙ୍କାପୁରୀ, କଥକ ନାଚି ପାରିବ?
ଏ ମଉସା, ତୁ ଆଉ ତୋର ଏଇ ଗୋଡ଼ ଆଉ ତଳେ ପଡୁଛି, ତ ଏ ପୃଥିବୀ ହଲାନା। ଆରେ ମାଂସା ବୁଢା, ତୁ ତାକୁ ନାଚ ଶିଖେଇବୁ? ଆରେ ତୁ ପୁରା ଗୋଟେ ବୁଢା ହନୁ, ତୋର ପୁଣି ଯୋଉ ହାଇଟ୍ ଅଛି, ଆରେ ତୁ କଣ ତାକୁ ନାଚ ଶିଖେଇବୁ? ତାକୁ ନାଚ ମୁଁ ଶିଖେଇବି।
ତାକୁ ନାଚ ମୁଁ ଶିଖେଇବି।
ମୁଁ ଶିଖେଇବି।
ମୁଁ ଶିଖେଇବି।
ମୁଁ ଶିଖେଇବି।
ମୁଁ ଶିଖେଇବି।
ମୁଁ ଶିଖେଇବି।
ଏଇ, ତମେ ଯୋଉ ଭଳିଆ ଗଣ୍ଡଗୋଳ କରୁଛ, ଦିଟା ଯାକ କିଛି କରିପାରିବନି। ତେଣୁକରି ମୁଁ କଣ କହୁଛି ଶୁଣ, ମତେ ଯିଏ ଆଗ ଭଲ ନାଚ ଶିଖେଇବ ମୁଁ ତା ପାଖରେ ଶିଖିବି।
ଆଉ ମୁଁ ରାଜି।
ଏ ମୁଁ ରାଜି, କିନ୍ତୁ ଭାରତ ନାଟ୍ୟମ ନାଚ ହବ।
ନାଇଁ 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 ନାଇଁ, ଆଫ୍ରିକା ନାଟ୍ୟ ହବ। କଣ ଜାଣିଛୁ? ଚେଙ୍ଗେ ଚେଙ୍ଗେ।
ଏଇ, ଆଉ ସେଠି ନାଟକ ହବନି, ଆମର ସେଇ ଆଫ୍ରିକାନ ହବ। ଏଇ ନେ ବାବଳି, ତୋର ଟିକେ ଦେଲୁ, ତୋ ଯନ୍ତ୍ର ଟିକେ ଦେଲୁ।
କଣ ମୋବାଇଲ ମୋବାଇଲ।
ଏଇ ବାବଳି, ମୁଁ ଲଗେଇଲି, ତମେ ରେଡି ତ?
ଏ ମୁଁ ପୁରୁଣା ନାଚ, ସବୁ ନାଚ ଶିଖିଛି।
ହଉ, ତାହେଲେ ଠିକ ଅଛି। 1,
ମଉସା, ମଉସା, ତମେ ପଡ଼ିଯାଉଥିଲ ମଉସା। ତମ ସମ୍ପତ୍ତି ଅଛି ମଉସା, ସମ୍ପତ୍ତି ଅଛି।
ଶଳା ନାଚ ଭିତରେ ଶଳା ମୋର ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ଶଳା ରାଜନୀତି ପୁରେ ମତେ ଗୋଇଠା ପକେଇଲ।
ଆରେ ତମକୁ କିଏ କହୁଛି ଏତେ ବଡ ହିମାଳୟ ଧରି ବୁଲିବାକୁ? ଆରେ ତା ଜାଗା ତାକୁ ଟିକେ ରହିବାକୁ ଦିଅ। ଆଉ ଏତେ ଯଦି କୁଣ୍ଡେଇ ହଉଛି, ଏ ଦେହରୁ ଲୁଗାପଟା ଖୋଲି କାନ୍ଥରେ ଘଷି ହ, ଭଲ ହେଇଯିବ। ଆମେ ଚାଲିଲୁ। ଓ ଇୟୋ।
ମଉସା, ମଉସା ମ, ମୁଁ ଏଥର ଆସୁଛି। ହାଏ।
ଧରିକି ଆଇଲୁ।
ହଇରେ ଶଳା କହିଲା ଶଳା ନା, ମୋ ନାଁ ବାଞ୍ଛାନିଧି ବାରିକ, ନାପିତ ଦ୍ରୁତ ଦେଖିବୁ ରେ ଶଳା, ତୋତେ ଯଦି ଭିକ ନ ମଗେଇ ଦେଇଛି ମୋ ନାଁ ବାଞ୍ଛାନିଧି ବାରିକ ନୁହଁ। ଶଳା
ବାଞ୍ଛା ମଉସା,
ମୁଁ ତ ବୋପାର ସରୁ, ମତେ ବାଞ୍ଛା ମଉସା ଡାକୁଛ? ଇରେ ଇରେ ବିଜୟ, ତୁ ଆରେ ସୁରାଟରୁ କେବେ ଫେରିଲୁ?
ତମେ ସେ ବେକାର କଥା ଛାଡ଼, ଆଗ କୁହ କାହିଁକି ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଇଛ?
ଏ ବାପା, ଭଲ କହୁଛୁ ନା? ଭଲ କହୁଛୁ, ମୁଁ ତୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛି? ଆରେ ଭଲ ବ୍ୟାଙ୍କ ଚାକିରିଆ ଜୁଆଇଁ ଯୋଗାଡ଼ କରିଦେଇଥିଲି, ନା କଣ ହେଲା କି?
ତମେ ଟଙ୍କା ଲୋଭରେ ମୋ ଭଉଣୀକୁ ଗୋଟେ କଂସାଇ ଘରକୁ ପଠେଇ ଦେଇଛ।
ଏ ବାପା, ମତେ ବିଶ୍ୱାସ କରେ, ଗୋଟାଏ ଟଙ୍କା ସେମାନେ ଦେଇନାହାନ୍ତି। ଏ ତାଙ୍କ ରିସେପସନକୁ ଯାଇଥିଲି ମଟନ ଟିକେ ଖାଇ ବୋଲି, ଏ ଯାହା ତ କଲେ କଲେ, ଛାଡ଼ ସେ କଥା, ମୋ ଭାଗ୍ୟ ତ ନାହିଁ। ହଉ କହିଲୁ କହିଲୁ, ତୋ ଭଉଣୀର କଣ ହେଇଛି?
ତମେ ସବୁ ଜାଣିଛ।
ଏ ବାପା, ମତେ ବିଶ୍ୱାସ କରେ ବାପା, ମୁଁ କିଛି ଜାଣିନି। ମୋ ମେଲୋଡି ପାର୍ଟିଟା ବନ୍ଦ ହେଇଗଲା ଯେ ମୋ ମୁଣ୍ଡଟା ସେଥିରେ ପୁରେଇଛି, ଆଉ ମୁଁ ଅନ୍ୟ କୌଣସିଥିରେ ମୁଣ୍ଡ ପୁରେଇନି ରେ ବାପା।
ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି।
ଇଏ କାହିଁକି?
ସେ ଆଉ ଗୋଟିଏ ଝିଅକୁ ଭଲ ପାଉଥିଲା, ସେ ଝିଅକୁ ନେଇ ସେ ଅନ୍ୟ କୋଉଠି ରହୁଛି।
ଏ ତାକୁ ଯାଇ ପଚାରିଲୁନି?
ତା ଠିକଣା ପାଇଲ ତ?
ଏ ତାକୁ ଫୋନ କଲୁନି?
ତା ଫୋନ ସୁଇଚ ଅଫ୍।
ଏ ତା ବ୍ୟାଙ୍କକୁ ପଳେଇଲୁନି?
ସେ ଚାକିରିରୁ ରିଜାଇନ କରିଦେଇଛି।
ଏ ଶଳା କଣ କଲା ରେ ଶଳା, ଚାକିରିରୁ ରିଜାଇନ ଦେଇଦେଲା। ହଉ ହଉ, ତୁ ଗୋଟେ କାମ କରେ ବାପା, ତୋ ଭଉଣୀକୁ ସେଠୁ ନେଇ ଆସେ, ମୁଁ ଗୋଟେ ଭଲ ଜାଗା ଦେଖି ବାହାଘର କରିବି।
ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହି ସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରେ ତା ସତୀତ୍ୱ ନାରୀତ୍ୱକୁ?
ହଁ, ସେଇଟା ବି ସତ କଥା। ହଉ ବାପା, ତୁ ଗୋଟେ କାମ କରେ, ସେ ଯେମିତି ତୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛି, ତୁ ସେମିତି ତା ଭଉଣୀର ଜୀବନଟାକୁ ନଷ୍ଟ କରିଦେ। ହଁ, ସେମିତି କଲେ ସେ ଜାଣିବ ଗୋଟେ ଭଉଣୀର ଜୀବନ ନଷ୍ଟ ହେଲେ ତା ଭାଇକି କେତେ ବାଧେ।
କଣ କରିବି ମୁଁ?
ଆରେ କଣ କରିବୁ, କଣ କରିବୁ, କଣ କହୁଛୁ? ମୋ ବିଶ୍ୱଜିତ ମିଶ୍ର।
କାଇଁ କହିଲୁନି? ଏବେ କଣ ପାଇଁ କହୁଛୁ ପୁଣି?
ଆରେ କହିଥିଲି, କହିଥିଲି ମୁଁ।
ଏ, ତୋ ବାପା ଶୁଣିଲେନି ଏ ତ ସେତେବେଳେ ଯଦି ନ ଶୁଣିଲେ ତାହେଲେ ଏବେ ଶୁଣିବେ ବୋଲି ତୁ ଭାବୁଛୁ କେମିତି? ଆମ ସମସ୍ତଙ୍କ ମତରେ ତୁ ବର୍ଷାକୁ ଗ୍ରହଣ କରିନେ, ତା ସହିତ ସଂସାର କର।
ନା, ରଖିବିନି ମୁଁ ତାକୁ, ରଖିବିନି।
ନା, ମତେ କାହିଁ ବିଶ୍ୱାସ ହଉନି।
ନାଇଁ, ମତେ ଥରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସତ କହୁଛି।
ଯଦି ତୁ ସତ କହୁଛୁ, ତାହେଲେ ଏଇଠି ସମସ୍ତଙ୍କ ସାମ୍ନାରେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥା ମାନିବୁ, ଆଉ ତୁ ଏଇଠି ସମସ୍ତଙ୍କ ସାମ୍ନାରେ ବିଧବା ହବ।
ହଁ, ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମଥାରେ ହାତ ରଖି କହୁଛି, ମୁଁ ବିଧବା ହେବି। ଶୁଣନ୍ତୁ ସୁନା ସ୍ୱାମୀ ଦେବତା ମହାଶୟ, ମୁଁ ତମ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ କହିଦେଲି ମୁଁ ବିଧବା ହେବି। ହେଲେ ଶଙ୍ଖା, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ମୁଁ ନିଜ ହାତରେ ପିନ୍ଧି ନଥିଲି। ଏସବୁକୁ ବେଦୀ ଉପରେ ପିନ୍ଧେଇ ଦେଇଥିଲ ତମେ, ଆଉ ଆଜି ଏଇଠି ଖୋଲିଦବ ତମେ। ଆସ, ମୋ ହାତରୁ ଏ ଶଙ୍ଖାକୁ ଖୋଲି ଦିଅ, ଏ ଶଙ୍ଖାକୁ ଖୋଲି ନେଇ ତମ ପ୍ରେମିକା ହାତରେ ପିନ୍ଧାଇ ଦିଅ। ଆସ, ମୋ ବେକରୁ ଏ ମଙ୍ଗଳସୂତ୍ରକୁ ଖୋଲି ଦିଅ, ଖୋଲିକି ନେଇକି ତମ ପ୍ରେମିକାକୁ ପିନ୍ଧାଇ ଦିଅ। ଆସ, ମୋ ମଥାରେ ସିନ୍ଦୁରକୁ ପୋଛି ଦିଅ, ଏ ସିନ୍ଦୁରକୁ ନେଇକି ତମ ପ୍ରେମିକା ମଥାରେ ଲଗେଇ ଦିଅ।
ହୁଁ।
ଆଲୋ ଏ ବୋହୂ,
ତମଟା ଦେଖାଯାଉନି କିଛି। ମୋଟା ଦେଖ, କେମିତି ଦେଖାଯାଉଛି।
ଗୋଟେ ସଧବା ନାରୀ ହାତରୁ ଶଙ୍ଖା ଖୋଲିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଲେ, ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ, ତା ଜୀବନଟା ନର୍କ ପାଲଟି ଯାଏ ରେ ମା, ତା ଜୀବନଟା ନର୍କ ପାଲଟି ଯାଏ।
ପୁରା ଏଇ ଭିଡିଓ ଗୁରା ନୁହଁ, ହ୍ୱାଟ୍ସଆପରେ ଦବ, ମୁଁ ସାଙ୍ଗେ ସାଙ୍ଗେ ଏଡିଟିଂ କରିଦେବି। କୋରା ଏଇ ଯୋଉ ରଖିଛ ଫାଷ୍ଟ ସିନ୍ର। ଆଉ ଟିକେ ଗଲେ ଯାଉ ହେଲା। ଖାଇସାରିଛ?
ବୋଉ, ବାପା, ମୋ ସ୍ୱାମୀ ପାଇଁ ପଛେ ମୋ ନର୍କକୁ ଚାଲିଯିବି, କିନ୍ତୁ ଟିକେ ବି ମନ ଦୁଃଖ କରିବିନି।
ଆଜ୍ଞା, ମୋବାଇଲ ମଗୁଛି ଗୋଟେ। ମୋବାଇଲ ଆଉ ଗୋଟେ ମଗୁଛି।
ମୋ ସ୍ୱାମୀ ଯେତେ କଷ୍ଟ ଦେଲେ ବି ହସି ହସି ମୁଁ ନର୍କକୁ ଚାଲିଯିବି, କାହିଁକି ନା ମୋ ବୋଉ କହୁଥିଲା ଗୋଟିଏ ନାରୀ ପାଇଁ ତା ସ୍ୱାମୀ ହଉଛି ବଡ ଦେବତା।
ଆଇଫୋନ 17 ମଗୁଛି। ଏଇଟା ବସିଛନ୍ତି।
କରିବିନି। ଏଇଠି ସମସ୍ତଙ୍କ ସାମ୍ନାରେ ମୋ ବେଟିକୁ ମିଠା ମାରି ମାରି ମୁଁ ସେ ପିଲାଟାକୁ ନଷ୍ଟ କରିଦେବି, ନଷ୍ଟ କରିଦେବି।
ତୋ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ କି ତୋ ସ୍ୱାମୀର ଠିକଣା ବି ଆମକୁ ଜଣା ନାହିଁ।
ବୋଉ, ମୁଁ ସତ କହୁଛି ବୋଉ, ତମେ ମତେ ବିଶ୍ୱାସ କର। ମୋ ଗର୍ଭରେ ବଢୁଥିବା ପିଲା ହଉଛି ଏ ମତେ ବିଶ୍ୱାସ କର ବୋଉ, ସେ ଯେତେବେଳେ ଜନ୍ମ ହେଇସାରିବ ତମକୁ ଜେଜେମା ଜେଜେମା କୁନି କୁନି ଡାକରେ ସେ ଡାକିବ, ସ୍ନେହ ମମତାରେ ତମକୁ ଭରିଦେବ, ଭରିଯିବ ତମ ମନ। ଆଉ ତମ ଶେଷ ସମୟରେ କାଉରିଆ କାଠି ଦୁଆଇ ଚାଲି ଧୁଆଇ ଧୁଆଇ କହିବ, ବଡ ବଡୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ମୋ ଜେଜେମାକୁ ସ୍ୱର୍ଗକୁ ନେଇଯାଅ।
ତୋ ସେ ବାଜେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ତୋ ସେ ପାପ ଗର୍ଭକୁ ତୁ ଏଇଠି ନଷ୍ଟ କରିଦେ।
ବୋଉ, ମୁଁ ସତ କହୁଛି ବୋଉ।
କିଏ କହୁଛି ଯେ ଛୁଆଟା ତାର ପାପ ବୋଲି?
ଇଏ କଣ କହିବ?
ହଁ, କହୁଛି ରେ, କହିଦେ।
ଆରେ ଘରେ ନାହିଁ ବାପ, ତେଣୁ ଛୁଆଟା ତାର ବାପ।
ଏଇ କିଛି ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏକଥା ବୋଧେ ତମେ ସମସ୍ତେ ଭୁଲି ଯାଇଥିବ। ହେଲେ ମୁଁ କହୁଛି, ତା ଗର୍ଭରେ ବଢୁଥିବା ପିଲାଟା ହଉଛି ସେ ବିଶ୍ୱାସ।
ବାପା, ତମର ଏଇ ପଦିଏ କଥା ମତେ ବଞ୍ଚେଇ ଦେଲା ବାପା। ଏଇ ପଦିଏ କଥା ଆମ ମା ପୁଅକୁ କେତେ ବଡ ବଦନାମରୁ ବଞ୍ଚେଇ ଦେଲା। ଏଇ ପଦିଏ କଥା ପାଇଁ ମୁଁ ଯେତିକି ଖୁସି ନୁହଁ, ତାଠାରୁ ବେଶୀ ଖୁସି ହଉଛି ମୋ ପିଲା। ଏଇ ଦେଖ ବାପା, ମୋ ପେଟକୁ ଗୋଇଠା ମାରି ମତେ ସେ କେମିତି କହୁଛି, ଆଲୋ ଏ ବୋଉ, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ ଲୋ ବୋଉ, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ। ଆରେ ଏ ଧନ, ମୁଁ ତତେ ବଦନାମରୁ ବଞ୍ଚେଇନି ରେ, ଆରେ ତତେ ଏତେ ବଡ ବଦନାମରୁ ତୋ ଜେଜେ ବଞ୍ଚେଇ ଦେଇଛନ୍ତି। ତୁ ବଡ ହେଇଗଲେ ଆସିଲେ ତାଙ୍କ ଋଣ ସୁଝି ଦେବୁ ରେ ଧନ। ବୁଢା ବୟସରେ ତାଙ୍କ ହାତ ଧରିକି ବାଟ ଚାଲିବୁ, ଆଉ ବୁଢା ବୟସରେ ସରଗପୁରକୁ ବାଟ ଦେଖେଇ ଦବୁ ରେ ଧନ, ବାଟ ଦେଖେଇ ଦବୁ।
ସେ ସୌଭାଗ୍ୟ କିନ୍ତୁ ମୋର ଆଉ ନାହିଁ।
ମାନେ
ମାନେଟା ଏଇଆ ଯେ ତୋ ଗର୍ଭରେ ବଢୁଥିବା ସେ ପିଲାଟା ହିନ୍ଦୁ ନୁହେଁ, ଗୋଟେ ମୁସଲମାନ ରକ୍ତ।
ମୁସଲମାନ? କିନ୍ତୁ ଏଇ ଟିକେ ପୂର୍ବରୁ ତମେ ତ କହୁଥିଲ ସେ ପିଲାର ବାପ ଆମ ପୁଅ ବିଶ୍ୱାସ ବୋଲି, ଏବେ କହୁଛ ମୁସଲମାନ। ଏଇ, ତମ ମୁଣ୍ଡ ଠିକ ଅଛି ତ? ତମେ କଣ ପାଗଳ ହେଇଯାଇଛ ନା କଣ?
ଆରେ ମୁଁ ପାଗଳ ହେଇଯାଇନି, ଏ କଥା ଶୁଣିଲେ ତମେମାନେ ସମସ୍ତେ ପାଗଳ ହେଇଯିବ। ଆମ ବିଶ୍ୱାସ ଆଉ ମିଶ୍ର ଆଉ ବିଶ୍ୱାସ କିଛି ରହିନାହିଁ।
ଆଉ
ସେ ମୁସଲମାନ ଧର୍ମ ଗ୍ରହଣ କରିସାରିଲା ପରେ ସେ ବିଶ୍ୱାସରୁ ବିଶ୍ୱାସ ବସିର ଖାନ ହୋଇଯାଇଛି।
କଣ କହିଲ?
ଆଉ କେହି ଜଣେ ମୋତେ ଫୋନ କରି କହିଥିଲେ, ଆମ ବିଶ୍ୱାସ ମୁସଲମାନ ଧର୍ମ ଗ୍ରହଣ କରିସାରିଲା ପରେ ତା ସ୍ତ୍ରୀ ଆଉ ତା ଶାଶୁ ଶ୍ୱଶୁର ମାନେ ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ବାପା, କଣ କହିଲ? କଣ କହିଲ ତମେ? ମୋ ପୁଅ ସେଠି ବହୁତ ଦୁଃଖ କଷ୍ଟରେ ଅଛି। ହେ ଭଗବାନ,
ତମେ କଣ କହିଲ ବାପା? ମୋ ସ୍ୱାମୀ ସେଠି ନର୍କ ଯନ୍ତ୍ରଣା ଛଟପଟ ହଉଛନ୍ତି, ମୁଁ ଏଠି ରହିବି କେମିତି? ହେ ଜଗନ୍ନାଥ, ମୋ ସ୍ୱାମୀକୁ ଭଲରେ ରଖିଥାଅ, ଭଲରେ ରଖିଥାଅ ମୋ ସ୍ୱାମୀକୁ। ବାପା, ମୋ ସ୍ୱାମୀଙ୍କ ପାଖକୁ ମତେ ଟିକେ ନେଇ ଚାଲ ବାପା, ନେଇ ଚାଲ ମୋ ସ୍ୱାମୀଙ୍କ ପାଖକୁ ଟିକେ ମତେ।
ଏଇ, ତମେ ମତେ ମୋ ପୁଅ ପାଖକୁ ନେଇ ଚାଲ। ମୁଁ ତା ସ୍ତ୍ରୀ ଆଉ ତା ଶ୍ୱଶୁରର ଗୋଡ଼ ହାତ ତଳେ ପଡ଼ି କହୁଛି, ମୋ ପୁଅକୁ ଯେମିତି ହଉ ନା କାହିଁକି ଫେରେଇ ଆଣିବି, ଫେରେଇ ଆଣିବି।
ନା,
ବାପା,
ଏଇଟା ଆମ ଭିତରେ ମରିଯାଇଛି।
ବାପା,
ତୋତେ ଏମିତି କାହାର ଖୁସି ମା, ତୋ ଗର୍ଭରେ ବଢୁଥିବା ସେ ପିଲାଟା ଗୋଟେ ମୁସଲମାନ ରକ୍ତ ନୁହଁ, ସେ ମୁସଲମାନ ରକ୍ତ ନୁହଁ।
ବାପା, ବାପା,
ଏ ଦୁନିଆର ଆଲୋକ ଦେଖିବାକୁ ତାକୁ ସେ ଅନ୍ଧାରୀ କୋଠରୀରେ ମଧ୍ୟ ତାକୁ ସମୟ ଦେଇ
ନା ନାଇଁ ବାପା, ନାଇଁ।
ନା ନୁହେଁ। ହଁ,
କାହିଁକି ତାହେଲେ କାହିଁକି ସେ ଜଗନ୍ନାଥଙ୍କ କତିରେ ସଞ୍ଜ ସକାଳେ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ। କାହିଁକି ଈଶ୍ୱର ଆଲ୍ଲା ଯଦି ଏକାଠି, ତାହେଲେ ବାପ ପୁଅ ଏକାଠି ହେଇପାରିବେନି କାହିଁକି? କାହିଁକି ମୁସଲମାନ ଜାତିରେ ହବ, ହିନ୍ଦୁ ମୁସଲମାନ କାହିଁକି ହବ?
ସେ ପୁରାଣ ଆଉ କାରଣ ବିଷୟରେ ମତେ କିଛି ଜଣା ନାହିଁ, ମୁଁ ପାରୁନି। ମୁଁ କିନ୍ତୁ ଏତିକି ଜାଣିଛି ଯେ ମୋର ଗୋଟେ ନାତି କି ନାତୁଣୀ ହବ, ସେ ମୋ ସାଙ୍ଗରେ ଏକା ସାଙ୍ଗରେ ଜଗନ୍ନାଥଙ୍କ ଆଗରେ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ହେଲେ ତୋ ପିଲାଟା କଣ କହିବ ଜାଣିଛୁ? ଆଲ୍ଲାହୁ ଆକବର, ଆଲ୍ଲାହ, ଆଲ୍ଲାହୁ ଆକବର, ଲା ଇଲାହା ମୋହମ୍ମଦ ରସୁଆଲ୍ଲାହ।
ନାଇଁ ବାପା ନାଇଁ, ମୋ ପେଟର ପିଲାର ନାମ ଖାଇ ମୁଁ କହୁଛି,
ଜନ୍ମ ଦେଇ ଆମେ ପାପ କରିପାରିବୁନି, ପାପ।
ତମେ କଣ କହିବାକୁ ଚାହୁଁଛ? ତାହେଲେ କାହିଁକି ଆଉ ଠିଆ ହେଲ? ତାହେଲେ ଯାଅ, ଆମ ଘରେ ଥିବା ସେ ଜଗନ୍ନାଥକୁ ସେ ବାହାର କରିଦିଅ। ଆଉ ଆମେ ବି ସେ ବିଧର୍ମୀ ଭାବେ ଆମେ ଗେଟ୍ ଦ୍ୱାରକୁ ଚାଲିଯିବୁ, ଆଉ ଆମେ ବି ଦେଖେଇଦେବୁ ତାହାର ବି ବିଧର୍ମୀ ସାଙ୍ଗରେ କିଛି ବି କମ ସମ୍ପର୍କ ନଥିଲା। ଏଇ ବିଧର୍ମୀ ମାନଙ୍କର ଡାକରେ ସେଦିନ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ଅଧା ଚନ୍ଦ୍ରକୁ ମରି ସେ ସମସ୍ତଙ୍କ ଆଗରେ କହି ବୁଲୁଥିଲେ, ତା ସାଙ୍ଗରେ ଆମର କିଛି ବି କମ ସମ୍ପର୍କ ନଥିଲା। ସିଏ ଆମର ପର ନୁହେଁ, ଅତି ନିଜର। ଗଭୀର ନିଦରେ ଶୋଇଯିବା ପାଇଁ ମୁସଲମାନଙ୍କର ସେଇ କେଇପଦ ମନ୍ତ୍ର ପାଇଁ, ତାପରେ ଗାୟତ୍ରୀ ଜପ ମନ୍ତ୍ର ଶୁଣି ସାରିଲା ପରେ, ସେ ଧର୍ମକୁ ଶୁଣି ସାରିଲା ପରେ ଆଉ ଠିଆ ହେଲ କାହିଁକି? ଯାଅ, ସେ ଜଗନ୍ନାଥକୁ ସାହସ ଅଛି ତ ବାହାର କର, ବାହାର କର ସେ ଜଗନ୍ନାଥକୁ। ଏଇଟା ହଉଛି ଆମ ଘର କଥା। ଏଠି ଯାହା ସବୁ ନିଷ୍ପତ୍ତି ନିଆଯିବ ଆମ ସମସ୍ତଙ୍କ ମତରେ ନିଆଯିବ।
ତେଣୁ ରୀତିନୀତି ଅନୁସାରେ ତମେ ଏବେ ଆମ ଘରୁ ବାହାରିକି ଯିବ।
ନା, ମୁଁ ଯିବିନି ଏ ଘର ଛାଡ଼ିକି।
ମୁଁ କହୁଛି ମୁଁ ଯିବ।
ନା, ମୁଁ ଯିବିନି।
ମୁଁ କହୁଛି ମାନେ ତମେ ଅଳ୍ପ ଯିବ।
ବିରାଟ, ବିରାଟ, ମୋ କଥା ଶୁଣ।
ଆରେ ଆରେ ଆରେ, ମୀରା, କୁଆଡେ ପଳେଇଲୁ? ଆରେ ଯାଉଛୁ କୁଆଡେ? ଆରେ ମୀରା,
ବୋଉ, ତମେ ବିରାଟକୁ ବୁଝେଇ ଦିଅ ବୋଉ, ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି ଏ ଘର ଛାଡ଼ିକି।
ଏବେ ଆମ ଘର ଛାଡ଼ି ଯିବାଟା ଫାଇନାଲ, ମୋର ଫାଇନାଲ।
ए साला, थोड़ा इतना बात है, हमारा कोलकाता पटके साला को ଯଦି ବକରି କାଟଲା ଭଳିଆ କାଟି ନ ଦେଇଛି। याद रखना, हमारी का नाम खुर्शीद अला, रफी नाम छुरी। बकरी काटिबा धंधा हमारी, बंदूक नहीं, हाथ में रखता हूँ छुरी। मैं बोलता हूँ अल्लाह अल्लाह, साला वो बोलते हूँ जगन्नाथ हरि।
ଆବେ ସାଲା, ତୁ ଚୁପଚାପ ମୋ ହାତ ଛାଡ଼। ଥରେ ତୋର ଯଦି ହିମ୍ମତ ଅଛି ମୋ ହାତ ଖୋଲିକି ଥରେ ଦେଖ। ତୋର ହିମ୍ମତ ବିଫଳ କରିଯାଇଛି, ତାହେଲେ ମୋ ତାର ଇଂଲିଶ ଡକ୍ଟର ବିଲାତ କୁମାର।
अबे मुझे, अबे गोला, अबे दवाने बाहर को बड़ा, अबे दे दे। ଏ, କଣ କହିଲୁ ରେ? ତୁ ମତେ କିନା ବନେଇବୁ?
हेलो, हाँ क्या क्या, हाँ ठीक है ठीक है, ओके ओके। ए मुझे ए कोला जल्दी साफ करो जल्दी।
ଆଜ୍ଞା।
ବିଶ୍ୱାସ, ଏଇଟା ହଉଛି ଆମ ଘର, ଆଉ ଇଏ ହେଉଛନ୍ତି ମୋ ବୋଉ।
ଅମ୍ମାଜାନ, ତାମାନେ ତମେ ମୁସଲମାନ?
हाँ ମୁସଲମାନ ଅଛି, ସଚ୍ଚା ମୁସଲମାନ।
ବେବି, ତମେ ମୁସଲମାନ ଆଉ ଏ କଥାଟା ମତେ ଆଗରୁ କହିନଥିଲ।
For your kind information, young man, ଇଣ୍ଡିଆରେ କିଏ କେବଳ ଇନଫର୍ମେସନ ଦେଇନଥାନ୍ତି, କେବଳ ମେଡିସିନ କମ୍ପାନୀ ବାଲା ହିଁ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ହିଁ ଲେଖାଯାଇଥାଏ। ଲୋକେ ମାନେ ଭଲସେ ପଢି ବୁଝି ଖାଇପାରିବେ। ହେଲେ ତମେ ତ କିଛି ନ ବୁଝି ନ ସୁଝି ପ୍ରେମ କରିବାକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କଣ ମା?
ଭାଇଜାନ, କିନ୍ତୁ
ଚୁପ୍ କର। ବାବା କାମ ନଥିଲେ କେବେ କୁଆଡ଼େ ଯାଏନି। ମାଲିକ ବୁଲାଇଲା, ହାତରେ ଖାଲି ବାଲ୍ଟି ପୋଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ ଓ, ମୁତି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡି। अभी अभी एक पुलिस इंस्पेक्टर को ମାଲିକ କାଟି କାଟି ମାରି ଦେଲା।
ତାମାନେ ଏଠାକୁ ପୋଲିସ ଆସିବ ନା? ମତେ ଯେମିତି ହେଲେ ଚାଲିଯିବାକୁ ହବ। ଚାଲିଯିବି, ମୁଁ ଚାଲିଯିବି।
ସେଇଠି ଠିଆ ହୁଅ। କୁଆଡେ ଯାଉଛ?
ଆମ ଘରକୁ।
ହେଲେ ଆମ ପ୍ରେମ?
ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଆରେ ଏଇଥିପାଇଁ ମୋ ଦେବତା ଭଳିଆ ବାପା, ସବୁ ଧନ ସାତ ସ୍ନେହକୁ କାନିରେ ଲୁଚେଇ ପକାଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ବୋଲି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ କାନିରେ ରଖି ସାଇତି ରଖିଥିବା ମୋ ସ୍ତ୍ରୀ, ଆରେ ସେମାନଙ୍କୁ ମୁଁ ପର କରି ଚାଲି ଆସିଥିଲି କଣ ଏଇଥିପାଇଁ?
ବିଶ୍ୱାସ,
ବିଶ୍ୱାସ, ଏ ବିଶ୍ୱାସର ତମେ ଚହଲା ଢାଳି ଦେଇଛ ବେବି। ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ସେଇଠି ଠିଆ ହୁଅ। ଯିବା ପୂର୍ବରୁ ଏ ଫଟୋ ଗୁଡାକ ଦେଖ।
ପ୍ଲିଜ ବେବି, ତମେ ଏସବୁ ଡିଲିଟ୍ କରିଦିଅ, ଡିଲିଟ୍ କରିଦିଅ ଏସବୁ।
ଆରେ ସାଲା କାଫେର ସାଲା, मेरा बेटी ସହିତ ଇଜ୍ଜତ ନେଇ ତା ଇଜ୍ଜତକୁ ନିଲାମି କରି ବସିବାକୁ ବସିଛୁ। ସାଲାକୁ ଅତି ବକରି କାଟିଲା ଭଳିଆ କାଟିବୁ।
ହଁ, କାଟିଦିଅ, କାଟିଦିଅ ମତେ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ସେଇ କଟା ମୁଣ୍ଡଟା ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏଥର ଆମ ଘରକୁ ଯାଉଛି, ଆଉ ତମେ ବାପା ଝିଅ ଦି ଜଣ ଯାହା କରିବାର ଅଛି କର।
ସେଇଠି ଠିଆ ହୁଅ ବିଶ୍ୱାସ ମିଶ୍ର।
ସମାଜକୁ ଏକ ଘରିଆ କରିଦେବେ।
ଆଉ ପୋଲିସ ତମକୁ ଅରେଷ୍ଟ କରି ଜେଲ ପଠାଇଦବ, ଜେଲ।
ଆରେ ପଠେଇ ଦିଅ ମତେ ଜେଲ, ପଠେଇ ଦିଅ। ମୋର ସେ ଆଇନ କାନୁନକୁ ଭୟ ଅଛି। ଆରେ ତମ ଭଳି ଅଧର୍ମୀ ମହିଳା ସହିତ ମୁଁ କେବେ ବି ବିବାହ କରିପାରିବିନି। କେବେ ନୁହଁ।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହେଇଯାଅ ବିଶ୍ୱାସ ମିଶ୍ର, କାହିଁକି ନା ତୁମେ ଜେଲ ଗଲା ପରେ ତମ ବାପା ବୋଉ ଅପମାନିତ ହେଇ ଆତ୍ମହତ୍ୟା କରିବେ, ଆତ୍ମହତ୍ୟା।
ଆଉ ତାପରେ ତୋ ଭଉଣୀକୁ ଉଠାଇ ନେଇ ମୁଁ ଭୁବନେଶ୍ୱର ମାଲିସାହିରେ ବିକ୍ରି କରିଦେବି।
ଶଳା ପଠାଣ, ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି ଶଳାକୁ।
ହେଲୋ ହେଲୋ ଗୁଲାମ, ଏ
କହିଦେଲି କହୁଛି ଭାଇ, କଣ କରିଲୁ ବେ?
ଗୁଲାମ, ଶୁଣ, ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ମା ବାପାକୁ କଟର ଭଳି କାଟି ବାଟି ପାତ୍ର କରିଦେ, ଆଉ ତା ବହେନ ଆଉ ବିଟିକି ଉଠେଇ ନେଇ ଆସ। ହଁ।
ବେବି!
ଏ ବେବି, name of bad girl.
କାହିଁକି ବେବି, କାହିଁକି?
ଆବେ, ଭୁଲଟା ତୋର ନୁହଁ ବେ, ଭୁଲଟା ତୋ ବାପାର। ସାରାକୁ मैं इतना समझाया लेकिन ମାନିଲାନି। ଜଗନ୍ନାଥ ମନ୍ଦିର ପାଇଁ କେସ୍ ରହିଲା। ଆରେ, କେସ୍ର ଡିସିସନ ଏବେ ବାହାରିଲା, ହେଲେ ମୁଁ 6 ମାସ ଆଗରୁ ଜାଣିଛି ସେ କେସ୍ଟା ଆମ ଫେଭରେ ଯାଉନି।
ସବୁ ଜାଣୁଛ, ଲେକିନ ଡେରିରେ। ଏ ବେବି, ତୁ ଆଖିରେ ଭିଲିଆନ ନୁହେଁ, ଭାଇନା ହୁଏ ହିରୋ। ଭାଇ ସାଜେ ଭବାନୀ, ମା ସାଜେ ପାଗେଳି, ସ୍ତ୍ରୀ ସାଜେ କୁମୁରି କୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ
ଏ ବାବାରେ, ଅନଜା ଅନଜା,
जी हाँ मालिक, जी हाँ।
ଏବେ ଚିନ୍ତା କର ବିଶ୍ୱାସ ମିଶ୍ର, ଜେଲ ଯିବ ନା ଏ ଘରେ ରହିବ?
ଆମ କଥା ମାନିବୁ ନା ତୋ ପରିବାର ସମସ୍ତଙ୍କୁ ମାରିବାକୁ ବାଧ୍ୟ କରିବୁ?
କଣ କରିବି ହେ ଭଗବାନ, କଣ କରିବି?
ପୂଜା, ଆଉ ସେଇଥିପାଇଁ ଆମେ ଅପୁ ଆଉ ବେଟି ମିଶି ପ୍ଲାନ୍ କରିଥିଲୁ, ପ୍ଲାନ୍।
ଆରେ, ଏମିତି ଗୋଟେ ପ୍ଲାନ୍ କଲୁ ଯେ ସେ ପ୍ଲାନରେ ତୁ ଫସିଗଲୁ। ସେଟା ଧର୍ମ ବଦଳାଇ ମୁସଲମାନ ହବୁ ମୁସଲମାନ, ଆଉ ତୋ ଘରେ ପୂଜା ପାଉଥିବା ତୋର ସେ ଜଗନ୍ନାଥ ଜାଗାଟା ରୋଡ ହବ, ଆଉ ସେଇ ଜାଗାରେ ମୁଁ ଗୋଟେ ମନ୍ଦିର କରିବି, ଆଉ ସେଇଠି ତ ଜଗନ୍ନାଥଙ୍କ ମୁଁ ସମାଧି ଦେବି।
ଏମିତି ହସୁଛ, ହସୁଛ କଣ ପାଇଁ?
ଲାଜକୁଳି ଲତା ଦେଖିଛ? ଛୁଇଁ ଦେଲେ ସିଏ ଝାଉଁଳି ଯାଏ। ଦେଖିଲେ ଜାଣିବ ଲାଜକୁଳି ଲତାଟା ସବୁଦିନ ପାଇଁ ମରିଗଲା। କିନ୍ତୁ କିଛି ସମୟ ପରେ ସେଇ ଲାଜକୁଳି ଲତାଟା ପୁଣି ଥରେ ଜିଇଁ ଉଠେ। ଲାଜକୁଳି ଲତାକୁ ବଞ୍ଚି ମରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛେ। ଆରେ ତମେ କଣ ତାକୁ ସମାଧି ଦବ? ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଦୀଟା ସବୁଦିନ ପାଇଁ ଶୁଖି ମରିଯାଇଛି, କିନ୍ତୁ କିଛି ସମୟ ପରେ ସେଇ ନଦୀ ପୁଣି କୂଳ ଲଙ୍ଘି ଯାଏ। ନଦୀକୁ ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ଆରେ ତମେ କଣ ତାକୁ ସମାଧି ଦବ? କୁମ୍ଭୀରଟା ଯେତେବେଳେ ଗାଈଟାକୁ ଗିଳିଦେଲା, ଗାଈଆଳ ପିଲାଟା କହିଲା, କୁମ୍ଭୀରଟା ଭୋକ ବିକଳରେ ଗାଈଟାକୁ ସିନା ଗିଳିଦେଲା, ହେଲେ ମଳତ୍ୟାଗ କରିବାର ନଥିବାରୁ ବିଚରା କୁମ୍ଭୀରଟା ବି ମରିଯିବ। କିନ୍ତୁ କିଛି ସମୟ ପରେ କୁମ୍ଭୀରଟା ବାନ୍ତି କରିଦେଇ ତା ମଳତ୍ୟାଗ କରିବା କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ଆରେ ତମେ କଣ ତାକୁ ସମାଧି ଦବ? ଅମାବାସ୍ୟାର ଅନ୍ଧାର, ପୂର୍ଣ୍ଣିମାର ଜହ୍ନ, ଏ ପାହାଡ଼, ଏ ଆକାଶ, ଏ ନଦୀ, ଏ ଝରଣା ସବୁ ମୋ ଜଗନ୍ନାଥର ଦାନ। ଆରେ ତମେ କଣ ତାକୁ ସମାଧି ଦବ? ମାରିଦେବି, ମାରିଦେବି, ତା ପୂର୍ବରୁ ତମକୁ ମାରିଦେବି।
ये ଅସମ୍ଭବକୁ ସମ୍ଭବ କରିବା କଳାଟା ମତେ ବେଶ ଭଲ ଭାବରେ ଜଣା। କାହିଁକି ନା हमारी का नाम मुर्शिद आला, ନବୀନ ନାମ कोई बाकी का जीवा धंधा हमारी। अब से बोलेगा अल्लाह अल्लाह, बोल जाएगा जगन्नाथ। ए मुझे गुलाम कहाँ गया रे? ये साला जारम को मुसलमान बनाने के लिए लाओ सामान। ए मुझे अबे गुलाम, अरे ସମସ୍ତେ ଶୁଣ, ଏଇଟାକୁ ଯେମିତି ମୁଁ ହିନ୍ଦୁର ମୁସଲମାନ ସଜାଇ ଦେଲି, ସମସ୍ତଙ୍କୁ ମୁସଲମାନ ସଜାଇ ଦେବି। ଆଜିଠୁ ତୋ ନା ବିଶ୍ୱାସ ମିଶ୍ର ନାହିଁ, ବସିର ଖାଁ।
ମତେ ଲୁଙ୍ଗି ପିନ୍ଧେଇ ଟୋପି ପିନ୍ଧେଇ ମୋ ଦେହଟାକୁ ସିନା ତମେ ମୁସଲମାନ ସଜେଇ ଦେଲ, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ଆଉ ମଲା ଯାଏ ଜଗନ୍ନାଥର ହେଇ ରହିବ।
ମୋ ସ୍ତ୍ରୀକୁ ବିଧବା ସଜେଇ ପାପ କରିଛି, ପାପ କରିଛି ମୁଁ। ଆଉ ସେଇ ପାପର ଫଳ ମତେ ଆଜି ଭୋଗିବାକୁ ପଡୁଛି। ହଁ, ମୁଁ ମୋ ପାପର ଫଳ ଭୋଗିବି, ଭୋଗିବି, ମୁଁ ଭୋଗିବି। ହେଲେ କଣ କରୁଥିବ ମୋ ବର୍ଷା? କୋଉଠି ଥିବ ମୋ ବର୍ଷା? କେମିତି ଥିବ ମୋ ବର୍ଷା? ବର୍ଷା!
ହଁ, ବର୍ଷା କହୁଛି, ବର୍ଷା କହୁଛି ମୁଁ। କାହିଁକି ନା ତୁ ଜାଣିବାକୁ ଚାହୁଁଛୁ କଣ ପାଇଁ ଏମିତି କରିବାକୁ ଚାହିଁଛନ୍ତି? ତୁ ଜାଣିବାକୁ ଚାହୁଁଛୁ ନା ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ତାକୁ ବାହା ହବାକୁ ଚାହୁଁଛନ୍ତି।
ଏ ବର୍ଷା, ଆରେ ମତେ ସଫା ସଫା କହ, କାହିଁକି, ଆରେ କାହିଁକି ତୋ ସ୍ୱାମୀ ଏମିତି କରିବାକୁ ଚାହୁଁଛନ୍ତି?
ତୋଳେ ତ କହିଲି, କେତେ ଥର କହିବି? ଚୁପଚାପ ଏଠୁ ଚାଲିଯା କହୁଛି, ଚାଲିଯା କହୁଛି ତୋ ଠାରୁ।
ହଁ, ଚାଲିଯିବି ମୁଁ।
ମୁଁ ଜାଣିବାକୁ ଚାହୁଁଛୁ ମୋ ଶାଶୁ ଶ୍ୱଶୁର ମତେ ବୋହୂ କରିବାକୁ ଆଣିଥିଲେ, କାହିଁକି ଆଣିଥିଲେ ଏଇଆ କହିବାକୁ ଚାହୁଁଛୁ ନା? ସବୁ ଦୋଷ ମୋ ଶାଶୁ ଶ୍ୱଶୁରଙ୍କର। ତାଙ୍କର ବୋହୂ ଦରକାର ନଥିଲା, ଗୋଟେ ଚାକରାଣୀ ଦରକାର ଥିଲା, ଏଇଆ କହିବାକୁ ଚାହୁଁଛୁ ନା? ଏ ଭାଇ, ମୁଁ ତୋତେ ହାତ ଯୋଡୁଛି ଲୋ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ଏ ଭାଇ, ମୋ ଭାଗ୍ୟକୁ ନେଇ ମତେ ବଞ୍ଚିବାକୁ ଦେଇଲ ଭାଇ। ତୁ ଏଠୁ ଚାଲି ଯା ଲୋ ଭାଇ, ମୁଁ ଏଇଠି ଏଇମାନଙ୍କ ସହିତ ବହୁତ ଖୁସିରେ ରହିବି। ତୁ ଚାଲି ଯା ଲୋ ଭାଇ, ଏଠୁ ଚାଲି ଯା।
ବିଜୟ, ବର୍ଷାର ଏ ଅବସ୍ଥା ପାଇଁ ଆମେ ଦାୟୀ। ତମେ ପାରୁଛ ଯଦି ତମେ ତାକୁ ଖୋଜ, ଖୋଜି ଖୋଜି ଘୋଷାରି ଘୋଷାରି ତମେ ତାକୁ ନେଇ ଆସ। ପାରୁଛ ଯଦି ତମ ମନର ରାଗକୁ ଶୁଝେଇବା ପାଇଁ ତମେ ତାକୁ ଜୀବନ ମାରିଦିଅ ପଛେ, ହେଲେ ଆମକୁ ତମେ କ୍ଷମା କରିଦିଅ, ଆମକୁ ତମେ ଦୋଷୀ ସଜେଇ ଦିଅନି। କାହିଁକି ନା ଆମକୁ ଦୋଷୀ ସଜେଇ ଦେଲେ ଆମେ ଜମା ସହିପାରିବୁନି, ମରିଯିବୁ ଆମେ, ମରିଯିବୁ। ଏଇ, ଚୁପ୍ ରହ। ଠିଆ ହ ସେଇଠି, କିଛି କହିପାରିବୁନି ତୁ। କୁହ ବିଜୟ, କୁହ, କଣ କରିବ? ତମ ଭଉଣୀ ତ କହିଲା ତମେ ଏଠୁ ଚାଲିଯିବ ବୋଲି, କୁହ।
ହଁ, ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ରାଗ ପକେଇ ସାରିଲାଣି, ମୁଁ ନିଶ୍ଚୟ ଚାଲିଯିବି। ହେଲେ ମୋ ଭଉଣୀ ଆଜି ଯେମିତି ଆଖିରୁ ଲୁହ ଧରି କାନ୍ଦୁଛି, ଦିନ ଆସିବ ତମ ସାରା ପରିବାର ଆଖିରୁ ଲହୁ କାନ୍ଦିବ, ଲହୁ।
ବାପା, ବୋଉ, ମୁଁ ତମକୁ ଭୁଲ ମାଗୁଛି। ମୋ ଭାଇ ଯଦି ତମକୁ କଣ କହିଛି, ମତେ କ୍ଷମା କରିଦେବ। ମୋ ଭାଇ ପାଇଁ ମୁଁ ଭୁଲ ମାଗୁଛି।
ତୁ ନୁହେଁ ଲୋ, ବରଂ ଆମେ ତତେ ଭୁଲ ମାଗିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଏ ଘରର ମାନ ସମ୍ମାନକୁ ସବୁ ରକ୍ଷା କରିଦେଇଛୁ। ଆଜିଠୁ ତୁ ଖାଲି ମୋ ବୋହୂ ନୁହେଁ ଲୋ, ଆଜିଠୁ ମୁଁ ତତେ ମାଣ ଠାକୁରାଣୀ କରି ରଖିବି, ମାଣ ଠାକୁରାଣୀ କରି ରଖିବି। ଆରେ ମା, ଆମେ ମନ୍ଦିରକୁ ଯିବା।
ଭାଉଜ, ତମେ ମାନବୀ ନୁହଁ, ତମେ ଦେବୀ, ଦେବୀ ଠାକୁରାଣୀ।
ଏ ବୋହୂ, ଶ୍ୱଶୁର ହିସାବରେ ମୁଁ ତତେ ଆଜି ପର୍ଯ୍ୟନ୍ତ କିଛି ଦେଇନି। ମୁଁ ତତେ କଣ ଦେଇପାରିବି? ସାରା ଜୀବନ ପାଇଁ ମୁଁ ତତେ ଆଶୀର୍ବାଦ କରୁଛି ରେ ମା। ତୋ ଉଜୁଡ଼ି।
ଦେଇଗଲେ ମୋର ପଛ ଦିନର ହସ ଖୁସି ଦିନ ସବୁ ଫେରି ଆସିବ। ହେଲେ କେମିତି ଫେରି ଆସିବ? ପ୍ରଭୁ ରାମଚନ୍ଦ୍ର ପରା ସୀତାକୁ ବନବାସର ଆଦେଶ ଦେଇ ସାରିଛନ୍ତି। ହେଲେ ବାପା କଣ ଜାଣିଛନ୍ତି? ବାପା ବୋଧେ ଜାଣିନାହାନ୍ତି ମୋ ନାଁଟା ବର୍ଷା। ବର୍ଷା ମୋ ନାଁଟା, ବର୍ଷା ମୋ ନାଁଟା, ବର୍ଷା।
ଭାଉଜ, ତମେ କାନ୍ଦୁଛ?
ବିରାଜ, କାନ୍ଦିବା ପାଇଁ ତ ଏ ବର୍ଷାର ଜୀବନ।
ନାଇଁ ଭାଉଜ, ତମେ ଭୁଲ କହୁଛ। ତମେ ଏତେ ସୁନ୍ଦର ଯେ ତମର ଏ ଆଖିକୁ ଲୁହଟା ଜମା ଭଲ ଲାଗୁନି।
ବିରାଜ,
ଭାଇଟା ହୁଣ୍ଡାଟା, ସେ ଯଦି ତମର ଏ ସୁନ୍ଦର ଆଖିକୁ ଦେଖିଥାନ୍ତା, ସେ କଣ କେବେ ଛାଡ଼ି ଯାଇଥାନ୍ତା?
ବିରାଜ, ତମେ କଣ କହିବାକୁ ଚାହୁଁଛ?
ସତ କହୁଛି ଭାଉଜ, ମୁଁ ସତ କହୁଛି। ମୁଁ ତମ ପାଇଁ ଏମିତି ଗୋଟେ କାମ କରିବି ଯେ ତମ ଜୀବନରୁ ବର୍ଷା ଆଉ ଫଗୁଣର ରଙ୍ଗ କେବେ ଲିଭିବନି।
ତମେ ଏମିତି କଣ କରିବ ଯେ?
ଆସ, ଆରେ ଆସ କହୁଛି ମୋ ପାଖକୁ।
ବିରାଜ,
ମୁଁ ଜାଣିଛି ଯୌବନର କଷ୍ଟଟା ତମକୁ ଭାରି ହଇରାଣ କରୁଛି। ହଁ, ତମେ ଦେଖିବ ମୋ ଦେହରେ ତମ ଦେହଟାକୁ ଦେଖି ଲଗେଇଦେବ, ତମ ଚାରିପଟେ ବିଛା ହେଇ ପଡ଼ିବ ଅଧଫୁଟା ଗୋଲାପର ପାଖୁଡ଼ା। ଦେଖ ଭାଉଜ, ମୁଁ କହୁଛି ତମେ ମୋ କଥାରେ ରାଜି ହେଇଯାଅ, ମୋ ସାଙ୍ଗରେ। ଆରେ ଆସ କହୁଛି, ଆରେ ଆସ,
ବିରାଜ, ତମେ ସେମିତି କରନି ଆମର ବିରାଜ। ମୁଁ ସେମିତି ଝିଅ ନୁହେଁ, ମୁଁ ସେମିତି ଝିଅ ନୁହେଁ।
ଆରେ ଆସ କହୁଛି, ଆରେ ଆସ, ଆରେ ଆସ କହୁଛି, ଆରେ ଆସ କହୁଛି।
ବିରାଜ,
ଭାଉଜ,
ବିରାଜ, ତମର ମନେ ରଖିବା ଉଚିତ, ମୁଁ ସେମିତିକା ଝିଅ ନୁହେଁ କି ତମେ ସେମିତିକା ଝିଅ ନୁହଁ। ମୁଁ ସେମିତିକା ଝିଅ ଯିଏ ବୁଝିଛି ଭାଉଜକୁ ମା ସମାନ।
ମା ସମାନ ହେଲେ ମା ନୁହେଁ ନା। ଦେଖ ଭାଉଜ, ମୋ କଥାରେ ରାଜି ହେଇଯାଅ, ଭଲରେ ଭଲ କଥା, ନହେଲେ ଏଇଠି ତମେ ଆସ କହୁଛି, ଆରେ ଆସ କହୁଛି।
ବିରାଜ, ତମେ ସେମିତି କଥା କୁହନି ବିରାଜ। ମୋ ପାଟି
ଆରେ ଘରେ ବା କେହି ନାହାନ୍ତି, ଶୁଣିବ କିଏ? କହିଲେ ଆସ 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 ମୋର ଭାଉଜ ରାଣୀ ଲୋ, ଆସ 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 ମୋର ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ନଡ଼ିଆ ପାଣି ଲୋ, ଆସ ଆସ ଆସ।
ବିନାଶ, ଆରେ ଇଏ କଣ ତୋର ଶିକ୍ଷା ଦୀକ୍ଷା ମଣିଷ କରିବା? ତୋତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଭାଇ, ତୁମେ ବିଶ୍ୱାସ କର ଭାଇ, ଆରେ ମୋର କିଛି ଦୋଷ ନାହିଁ।
ବାଦା ଖାନୁ।
ଘରେ କେହି ନଥିବାର ସୁଯୋଗ ନେଇ ଭାଉଜ ମତେ ଏମିତି କରିବାକୁ ବାଧ୍ୟ କଲେ।
ଅବେ ଏଇ, ମୁଁ ତାକୁ ଛାଡ଼ି ଯାଇଥିଲେ ବି ମୁଁ ଜାଣିଛି ତା ଚରିତ୍ର କଣ।
ଏଁ, ତୋର କ୍ଲିୟର ଆସୁଛି।
ସ୍ୱାମୀ ନଥାଇ ବି ସେ ଘରେ ରହିବା ପାଇଁ ପଣ କରେ।
ପୁରା।
ସେ ଝିଅର ଚରିତ୍ର ବିଷୟରେ ତୁ ମତେ ବୁଝାଉଛୁ?
ଭାଇ, ତୁମେ ବିଶ୍ୱାସ କର, ମୋର କିଛି ବି ଦୋଷ ନାହିଁ ଭାଇ।
ତୋର କିଛି ଦୋଷ ନାହିଁ।
ଭାଇ,
ଚାଲୁ ଚାଲ।
ଠିକ ଅଛି, ଦେଖି ଜାଣିଛନ୍ତି।
ପ୍ଲିଜ ବର୍ଷା, ତମେ କାନ୍ଦନି, କାନ୍ଦନି ତମେ।
କାନ୍ଦିବା ପାଇଁ ତ ତମେ କେବଳ ମତେ ବାଧ୍ୟ କରିଛ।
ହଁ ବର୍ଷା, ଏସବୁ ପାଇଁ ଦାୟୀ ହଉଛି ମୁଁ।
ବାଟ ଭୁଲି ଯାଇଛ ବୋଧେ।
ନାଇଁ ବର୍ଷା, ଭୁଲି ଯାଇଥିବା ବାଟକୁ ପୁଣି ଥରେ ମନେ ପକେଇବା ପାଇଁ ଆସିଛି।
ମାନେ?
ତମେ ସେଦିନ ମତେ ମାତୃତ୍ୱ ମାଗିଥିଲ, ମୁଁ ତମକୁ ମାତୃତ୍ୱ ଦେଇନଥିଲି। ହେଲେ ଆଜି ତମକୁ ମୁଁ ମାତୃତ୍ୱ ଦେବା ପାଇଁ ଆସିଛି ବର୍ଷା।
ତମ ପ୍ରେମିକା ପାଖରୁ ମନ ଛାଡ଼ିଗଲା ବୋଧେ।
ନାଇଁ ବର୍ଷା, ତମ କଥା ମୋର ବେଶୀ ବେଶୀ ମନେ ପଡ଼ିଲା।
ମୋ କଥାର ଗଜରା ମୁଁ ଫିଙ୍ଗି ଦେଇଛି।
ବର୍ଷା, ତମକୁ ଗଲାବେଳେ ମୁଁ ପୁଣି ଥରେ ଗଜରା ବାନ୍ଧିଦେବି ବର୍ଷା, ପୁଣି ବାନ୍ଧିଦେବି।
ସବୁ କରିବ ତମେ, ସବୁ କରିବ, ହେଲେ ମୋ ଭାଙ୍ଗି ଯାଇଥିବା ମନଟାକୁ କିଏ ଯୋଡ଼ିଦେବ?
ଆରେ ବାବା, ମୁଁ ଯୋଡ଼ିବି।
ତମେ କଣ କିଛି ଜାଣିପାରୁନ, କିଛି ଦେଖି ପାରୁନ? ମୁଁ ଗୋଟେ ବିଧବା।
ଅଭିମାନ କରି କହୁଛ ନା?
ଅଭିମାନ କାହିଁକି କରିବି? ବିଧବାର ସ୍ୱାମୀ ଆସିଲା କୋଉଠୁ? ଗୋଟେ ବିଧବା ବି କାହା ଉପରକୁ ଅଭିମାନ କରିବ? କିଏ ଅଛି ତାର? କେହି ନାହାନ୍ତି ତାର।
ବର୍ଷା, ମୁଁ ଚାଲିଯିବି ବର୍ଷା, ଚାଲିଯିବି ମୁଁ। ସେଦିନ ମୁଁ ତମକୁ ବିଧବା ସଜେଇ ଦେଇଥିଲି, ଆଉ ସେ ବିଧବାର ରୂପଟା ଥିଲା ମିଛ। ହେଲେ ବର୍ଷା, ଆଜି ଯଦି ମୁଁ ସତ ସତିକା ମରିଯାଏ?
ତମେ ସେମିତି କୁହନି, ସେମିତି କୁହନି ତମେ। ସେମିତି ଜମାରୁ କହିଲେ ମୁଁ ସହି ପାରିବିନି, ସହି ପାରିବିନି ମୁଁ।
ଆରେ କାହିଁକି କହିବିନି, କଣ ପାଇଁ କହିବିନି? ଆରେ ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ।
ବର୍ଷା, ବର୍ଷା, ମୁଁ ତମ ପ୍ରତି ଅନ୍ୟାୟ କରିଛି ବର୍ଷା। କରିଛ ଯଦି ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ସତରେ ମରିଯାଏ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ଅଛି ସହିଦେବି। ଦରକାର ପଡ଼ିଲେ ମୁଁ ତମ ପାଇଁ ମୋ ନର୍କକୁ ଚାଲିଯିବି, ହେଲେ ତମର କିଛି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି ତମର ମୁଁ।
ବର୍ଷା, ବର୍ଷା, ମତେ ଭାରି ଜୋରେ ଭୋକ ଲାଗିଲାଣି। ଆରେ ଘରେ କଣ ଖାଇବାକୁ ଅଛି କି?
ଏଇ, ତମକୁ ଭୋକ ଲାଗୁଛି?
ହଁ ବର୍ଷା, ହଁ ବର୍ଷା।
ତମେ ଖାଇବ? ହେଲେ କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ କାଳେ ପଖାଳ ଭାତ ଆଉ ଆଳୁ ଭଜା ଭଲ ଲାଗେ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିକି ନେଇ ଆସୁଛି। ଏଇଠି ଥିବ, କୁଆଡ଼େ ବି ଯିବନି ତମେ। ଏଇଠି ଥିବ ତମେ, କୁଆଡ଼େ ବି ଯିବନି ତମେ। ଏଇଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ବର୍ଷା ଘର ଭିତରକୁ ଚାଲିଗଲା, ଆଉ ତାକୁ ଆସିବା ପାଇଁ କମ ସେ କମ 15-20 ମିନିଟ୍ ସମୟ ଲାଗିବ। ଆଉ ଏଇ 15-20 ମିନିଟ୍ ସମୟ ଭିତରେ ମତେ ମୋ କାମଟାକୁ କରିବାକୁ ପଡ଼ିବ। ୟେସ୍।
ତୁ ମୋ ଜଗନ୍ନାଥକୁ ଚୋରି କରି ନେଇ ଯାଉଛୁ?
ନାଇଁ ବାପା, ମୁଁ ଚୋର ନୁହଁ, ଚୋର ନୁହଁ ମୁଁ।
ତୁ ତ ଖାଲି ଚୋର ନୁହଁ, ତୁ ଚୋର ଠାରୁ ଆହୁରି ଅଧିକ। ସତ କହ ବେ, ସତ କହ ବେ, ମୋ ଜଗନ୍ନାଥଙ୍କୁ ନେଇ ତୁ କୁଆଡେ ଯାଉଥିଲୁ? ବେ ସତ କହ ବେ, ବେ ସତ କହ। ଏଠିକା ଏଠିକା, ସତ କହ ବେ, ସତ କହ ବେ।
ନାଇଁ ବୋଉ,
କଣ ବୋ ହଉଛୁ? ଆରେ କଣ ବୋ ହଉଛୁ ତୁ?
ନାଇଁ।
ଭାଇ, ଆମେ ଘରେ କେହି ନଥିବା ସମୟରେ ତୁ ଆସି ଘରୁ ଠାକୁରଙ୍କୁ ଚୋରି କରୁଛୁ? ଆରେ ଧର୍ମ ରହିବନି ଭାଇ।
ନାଇଁ ନନ୍ଦିନୀ, ମୁଁ ଚୋର ନୁହଁ, ମୁଁ ଚୋର ନୁହଁ ମୁଁ। ଏ ବୋଉ, ଆଲୋ ତୋ ଘରୁ ମୁଁ କିଛି ଭାଗ ମାଗୁନି ନା ବୋଉ, ଖାଲି ମୋ ଜଗନ୍ନାଥଙ୍କୁ ମତେ ଟିକେ ଦେ ଲୋ ବୋଉ, ମୋ ଜଗନ୍ନାଥଙ୍କୁ ମତେ ଟିକେ ଦେ।
ଭାଇ, ଇଏ ମୂର୍ତ୍ତି କୋଉ ସାମାନ୍ୟ ମୂର୍ତ୍ତି ନୁହଁ। କୋଉ ଅମଳରୁ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ଜଗନ୍ନାଥ ମନ୍ଦିର ଉପରେ କେସ୍ ଚାଲିବାରୁ ଇଏ ଆମ ଘରେ ପୂଜା ପାଉଛନ୍ତି। ଭାଇ, ତୁମ ଟଙ୍କା ପଇସା ଅପେକ୍ଷା ଠାକୁରଙ୍କର ମହତ୍ଵ ଅଧିକା।
ଏଇ, ତୋର ଏତେ ବଡ଼ ସାହସ କେମିତି ହେଲା? ମୋ ଘରେ ବସି ମୋ ଠାକୁରକୁ ଚୋରି କରିବାକୁ ତୋର ସାହସ କେମିତି ହେଲା? ବାହାର କହୁଛି।
ହଁ ବାପା, ମୁଁ ଚୋରି କରିଛି। ଘର ଭିତରେ ପଶି ଜଗନ୍ନାଥଙ୍କୁ ଚୋରି କରିବା ମୋର କୌଣସି ଅଧିକାର ନାହିଁ ବାପା। ଆପଣ ମତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମତେ, ଆପଣ ମତେ ଦଣ୍ଡ ଦିଅନ୍ତୁ।
ହଁ, ମୁଁ ତୋତେ ଦଣ୍ଡ ଦେବି, ଦେବି ମୁଁ ଦଣ୍ଡ। ଏଇ, ଘର ଭିତରୁ ମୋ ବାଟା ନେଇଆ।
ବାପା,
ତତେ କଣ କହୁଛି ଶୁଭୁନି? ମୋ ବାଟା ନେଇଆ।
ଏଇ, ଆରେ ତମେ ଏ କଣ କହୁଛ? ଆମ ଜଗାକୁ ତ ଆମେ ପାଇଗଲେ, ତମେ ଏମିତି ରାଗୁଛ କାହିଁ କହିଲ?
ଓହୋ,
ଏଇ, ତୁ ଯାଉନୁ କାହିଁକି? ଯାଉନୁ କାହିଁକି ତୁ? ଚାଲ ଚାଲ ଚାଲ। ଆରେ ଯାଉନୁ କାହିଁକି?
ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏଇ, ଯୋଉ ହାତ ଦିଟାରେ ତୁ ମୋ ଜଗନ୍ନାଥକୁ ଚୋରି କରିଛୁ, ସେଇ ହାତ ଦିଟାକୁ ମୁଁ ଏଇ ବାଡ଼ିରେ ବାଡ଼ି କରି ଫଟେଇ ଦେବି। ଯା, ଯା, ଯା କହୁଛି।
ଦିଅନ୍ତୁ ବାବା ମତେ ଦଣ୍ଡ।
ରହିଯାନ୍ତୁ,
ବୋହୂ,
ଆପଣ ଆପଣଙ୍କ ପୁଅକୁ ପିଟି ପାରିବେନି।
ବୋହୂ, ତୁ ଜାଣିନୁ ଏ କୁଳାଙ୍ଗାରଟା କଣ କରିଛି? ମୋ ଠାକୁର ଘର ଭିତରେ ବସି ମୋ ଠାକୁରକୁ ଚୋରି କରିଛି ସେ।
ନା ବାପା, ଚୋରି ସିଏ କରିନାହାନ୍ତି, ଚୋରି ମୁଁ କରିଛି। ପାରୁଛନ୍ତି ଯଦି ଆପଣ ମତେ ଦଣ୍ଡ ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ମିଛ କହୁନି, ସତ କହୁଛି।
ତୁ ଯଦି ସତ କହୁଛୁ ତାହେଲେ ତୋ ସ୍ୱାମୀର ମୁଣ୍ଡ ଛୁଇଁ କହ, ଯାହା କହୁଛୁ ସତ କହୁଛୁ।
ଇଏ ତ ଖାଲି ମୋ ସ୍ୱାମୀ, କିନ୍ତୁ ଇଏ ସାରା ଜଗତର ସ୍ୱାମୀ। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଯଦି ପାରୁଛନ୍ତି ଆପଣ ମତେ ଦଣ୍ଡ ଦିଅନ୍ତୁ, ଚୋରି ମୁଁ କରିଛି ବାପା।
ନାଇଁ ବାପା, ନାଇଁ, ମିଛ କହୁଛି, ମିଛ କହୁଛି ଇଏ।
ଆହାର ମୋର ସମବେଦନା କୋଉଠି ଥିଲା? ତମ ସମବେଦନା ବାସର ରାତିରେ ନିଜ ସ୍ତ୍ରୀକୁ ଛାଡି ଆଉ ଗୋଟେ ଝିଅ କତିକି ଯିଏ ଯାଇପାରେ, ବାସର ରାତିରେ ନିଜ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ବେକରୁ ମଙ୍ଗଳ ଗୀତ ଯିଏ ଖୋଲି ପାରେ, ସେତେବେଳେ କାହିଁ ତମକୁ ବାଧୁ ନଥିଲା? ଆଜି ଏତେ ବାଧି ଯାଉଛି କାହିଁକି? କୋଉଠି ଥିଲା ତମ ସମବେଦନା?
ଦେବି ମୁଁ ନିଶ୍ଚୟ ଦଣ୍ଡ। ହାତ ଦେଖା, ହାତ ଦେଖା, ହାତ ଦେଖା କହୁଛି।
ମୋ ସାଥିରେ ଏବେ ଥାନାକୁ ଚାଲ।
କିନ୍ତୁ କାହିଁକି?
ତମ ନାଁରେ ଏଫଆଇଆର ହେଇଛି, ତମେ ଗୋଟେ ଝିଅର ଫଟୋ ଆଉ ଭିଡିଓ ଭାଇରାଲ କରିଛ।
ମୁଁ ପଚାରୁଛି, ମୋର ଏଫଆଇଆର କରିଛି କିଏ?
ଏଫଆଇଆର ମୁଁ ଦେଇଛି।
ଆଉ ତମେ କଣ ଭାବୁଛ, ମୋ ଝିଅର ସର୍ବନାଶ କରିସାରିବା ପରେ ତମେ ଏମିତି ରକ୍ଷା ପାଇଯିବ?
ତମ ଝିଅର ସର୍ବନାଶ ହେଲା ପରେ ତମ ଛାତି ଏମିତି ଫାଟି ଯାଉଛି। ମୋ ଭଉଣୀର ଜୀବନ ନଷ୍ଟ ହେଲା ପରେ କୋଉଠି ତମ ହୃଦୟ ଦରଦ?
ତୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ, ବରଂ ସେଥିପାଇଁ ସେ ନିଜେ ଦାୟୀ। ଆରେ, ଭଉଣୀକୁ କି ପୌରାଣିକ ଶିକ୍ଷା ଦେଇଛୁ ଯେ ଗୋଟାଏ ତୁଚ୍ଛ ଭାବ ପ୍ରବଣତାକୁ ଆଦରି ନେଇ ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛୁ। ଆରେ, ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ତଥାପି ଆମେ ସମସ୍ତେ ରାଜି ଥିଲୁ, ତୋ ଭାଇ ସହିତ ଯାଇ ଆଉଥରେ ନୂଆ ସଂସାର ଆରମ୍ଭ କର। ହେଲେ ସଫା ସଫା ସେ ମନା କରିଦେଲା।
ହଁ, ସେ ମନା କରିଦେଲା। ତମ ପୁଅକୁ ବାହା ହେଇ ବାସରାତି କାଢି ସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରିତା ଶକ୍ତି ତମ ନାରୀକୁ?
କାହିଁକି ବାହା ହେଇପାରିବନି? ଆରେ, କାହିଁକି ବାହା ହେଇପାରିବନି? ସମସ୍ତେ ଜାଣିଛନ୍ତି ଭାଇ ବାସର ରାତିରେ ଆମ ଘର ଛାଡ଼ି ଚାଲି ଯାଇଛି।
ସେ କଥା କେବଳ ତମେ ଜାଣିଛ ଆଉ ତମ ପରିବାର ଲୋକ ହିଁ ଜାଣିଛ, ହେଲେ ବାହାର ଲୋକ କେହି ଜାଣିନାହାନ୍ତି। ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ଅଛି। ଆଉ ଗୋଟେ ମନ ଇଚ୍ଛା ଚାକରାଣୀ କରି ଖଟାଉଛ ଆଉ ମନ ଇଚ୍ଛା ଖାଇବାକୁ ମୁଠେ ଦଉଛ।
କହୁନ, ଆମେ ତାକୁ ଚାକରାଣୀ କରି ରଖିନାହାନ୍ତି ବୋଲି।
ହଁ, ଆମେ ତାକୁ ଚାକରାଣୀ କରି ରଖିନୁ। ମୁଁ ତାକୁ ବାପର ସ୍ନେହ ଦେଇଛି ଆଉ ଏ ବିନ୍ଦୁ ତାକୁ ମାର ସ୍ନେହ ଦେଇଛି।
ସେଇଟା ଗୋଟେ ତମର ବାହାନା। ବରଂ ମୁଁ କହିବି ମୋ ଭଉଣୀ ତମ ଘର ଗୋଟେ ଚାକରାଣୀ।
ତମେ ଚାହିଁଥିଲେ ତମ ଭଉଣୀକୁ ବୁଝେଇ ସୁଝେଇ ତମ ସାଙ୍ଗରେ ତମ ଘରକୁ ନେଇ ଯାଇପାରିଥାନ୍ତ। ତା ନ କରି ମୋ ଝିଅର ସର୍ବନାଶ କଲ କାହିଁକି?
ସେମାନେ ତ ଠିକ କହୁଛନ୍ତି, ତମେ ତା ନ କରି ତାଙ୍କ ଝିଅର ଜୀବନ ନଷ୍ଟ କଲ କାହିଁକି?
ଏଇଟା ଗୋଟେ ରେପିଷ୍ଟ ଅଫିସର। ତୋତେ କହୁଛି, ମୁହଁ ସମ୍ଭାଳି କଥା ଭାଇ। ତୁ ଏମିତି କିଏ କି? ମୁଁ ତତେ ଆଜ୍ଞା ଆପଣଙ୍କ କଥା ହେବି।
ଯାଉଛୁ, ତୋ ସାମ୍ନାରେ ଗୋଟେ ପୋଲିସ ଅଫିସର ଠିଆ ହେଇଛି।
ମୁଁ କହୁଛି, ଆକୁ ବାନ୍ଧି ବାନ୍ଧି ଘୋଷାରି ଘୋଷାରି ଥାନାକୁ ନେଇ ଯାଆନ୍ତୁ। ଆଉ ଆକୁ ଦେଖି ଏ ଦୁନିଆରେ କୌଣସି ବି ପୁରୁଷ ଏମିତି କାମ କରିବାକୁ ସାହସ କରନ୍ତି।
ଆରେ, ପୋଲିସ ତମ ଘରର ହଳିଆ ନୁହେଁ ଯେ ମୁଁ ଯାହା କହିବି ସେ ସେଇଆ କରିବେ। ଆଉ ଯଦି ବା କରେ, ମୁଁ କହିବି ପୋଲିସ ଗୋଟେ ଟଙ୍କା ଖିଆ ଲାଞ୍ଚ ପୋଲିସ ଅଫିସର।
ଏ କଣ କହିଲେ?
ଯାହାର ଅଶ୍ଳୀଳ ଭିଡିଓ ଫଟୋ ଭାଇରାଲ ହେଇଛି, ବିନି ମିଶ୍ର।
ହ୍ୟାଲୋ ଏ ବିନି, ଏଇ ହ୍ୟାଲୋ, ଏମିତି ସବୁ କଣ କହିଯାଉଛୁ ଲୋ? ଆଲୋ, ତୋ ମୁଣ୍ଡ ଠିକ ଅଛି ତ? ତୁ କଣ ପାଗଳ ହେଇଯାଇଛୁ?
ମୋ ମୁଣ୍ଡ ଠିକ ଅଛି। ମୁଁ କହୁଛି ସିଏ ଯାହା କରିଛନ୍ତି ଠିକ କରିଛନ୍ତି।
ଆଲୋ, ଏମିତି ସବୁ କଣ କହିଯାଉଛୁ?
ତାଙ୍କ ଭଉଣୀ ଜୀବନ ନଷ୍ଟ କରିଦେଲ ତ ସିଏ କଣ ପ୍ରତିଶୋଧ ନେବେନି? ପିମ୍ପୁଡ଼ିକି ଯଦି ପାଦ ପକେଇ ଦଉଛନ୍ତି, ପିମ୍ପୁଡ଼ି ବି କାମୁଡୁଛି। ସିଏ ତ ଜଣେ ମଣିଷ।
ହ୍ୟାଲୋ, କାହାକୁ ତୁ ମଣିଷ ବୋଲି କହୁଛୁ ଏଇଟାକୁ?
ଆଉ କାହାକୁ କହିବି? ମୋ ଭାଇକି କହିବି, ଯିଏ ଗୋଟେ ନିରୀହ ଝିଅ ଜୀବନ ନଷ୍ଟ କରିଦେଲା?
ସେଇଟା ହଉଛି ତୋ ଭଉଣୀର ଭାଗ୍ୟ।
ଏଇଟା ତୋ ଝିଅର ଭାଗ୍ୟ, ତୁ ଭାବିଦବୁ।
ଏ ବିନି, ଆଲୋ ଆକୁ ତୁ ବାହା ହେଇ ଘର ସଂସାର କଲେ ମୁଠେ ଖାଇବାକୁ ପାଇବୁନି।
ବିପଦ ସମୟରେ ଭାଇ ପିଠିରେ ପଡେ। ଗୋଟେ ଭାଇ ତ ପର କରି ଚାଲିଗଲା, ଆଉ ଗୋଟେ ତୁ ସୁଦୁ ବେକାର, ବୁଢା ବାପାଟି, ରୋଗିଣା ମାଟି, ଏଙ୍କ ଭରସାରେ ରହିବା ଅପେକ୍ଷା ଏଇଠି ରହିବାଟା ଭଲ।
ବିନି, ଆଲୋ, ଯୁକ୍ତି କରି ଏମିତି ମୋ ମତେ ରଗାନି କହିଦଉଛି। ଯୁକ୍ତି କରନା କହିଦଉଛି।
ଯୁକ୍ତି କରିବିନି ତ କଣ କରିବି?
ବିନି, ଆଲୋ, କଣ କହୁଛୁ? କଣ କହିଯାଉଛୁ ତୁ?
କାହାକୁ ନେଇକି ବଞ୍ଚିବି? ତାର ଅଭିଶାପକୁ ନା ତା ଆଖିର ତତଲା ଲୁହକୁ?
ସାର୍, ମୁଁ କହୁଛି ଆପଣ ବିଜୟ ଦାସକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି, କୋଉ ଅପରାଧରେ?
ସିଏ ତମର ଫଟୋ ଆଉ ଭିଡିଓ ଭାଇରାଲ କରିଛନ୍ତି।
ସିଏ ମୋ ଦେହରେ ଟୋପାଏ ବି ହାତ ଦେଇନାହାନ୍ତି।
ତାହେଲେ ତୋ ଭିଡିଓ ସେ କିଣିଲା କିଏ?
ତାହେଲେ ତୋ ଓଠ ଖଣ୍ଡିଆ ହେଲା କେମିତି?
ତୋ ଗାଲରେ ରାମ୍ପୁଡ଼ା ତକ ଅଛି ନା କହୁଛୁ?
ଏସବୁ ମୁଁ କରିଛି।
କିନ୍ତୁ କାହିଁକି?
ମୁଁ ତାଙ୍କୁ ଭଲ ପାଏ। ସେ ମୋ କଥା ନ ମାନିବାରୁ ମୁଁ ମୋ ଓଠକୁ କାମୁଡ଼ିକି ତାଙ୍କ ଫୋନରେ ଭିଡିଓ ଫଟୋ ଭାଇରାଲ କରିଛି। ତାଙ୍କୁ ମୁଁ ବାଧ୍ୟ କରିଛି।
ତାମାନେ ତୁ କହୁଛୁ ହେ ବିଜୟ ତୋ ଭବିଷ୍ୟତ?
ସିଏ ମୋ ଭବିଷ୍ୟତ।
କହ, ଏଥର ପୋଲିସ ବାବୁଙ୍କୁ କହ।
ମୁଁ କଣ କହିବି? ଆପଣ ଆସିଥିବାରୁ ମୁଁ ସବୁ ସତ କଥା କହିଦେଲି। ଆପଣଙ୍କର ସନ୍ଦେହ ଦୂର ହେଇସାରିଥିବ। ମୁଁ ଏଥରକ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଏଠୁ ଯାଇପାରନ୍ତି।
ବିଶ୍ୱଜିତ ବାବୁ, ଝିଅଙ୍କ ଠାରୁ ସବୁ ସତ କଥା ଶୁଣି ସାରିଲା ପରେ ପୋଲିସ ନା ଆପଣ କେହି ବି ଆଗକୁ ଯିବାକୁ ଚେଷ୍ଟା କରିବେନି। ମୁଁ ଏବେ ଆସୁଛି।
ଆଲୋ ଏ ଝିଅ, ତୁ କାହିଁକି ଏମିତି କଲୁ ଲୋ ଝିଅ? କାହିଁକି ଏମିତି କଲୁ? ମୋ ବଡ ପୁଅଟା ତ ମଝି ପିଠିକୁ ଏମିତି ଗୋଟେ ଶକ୍ତ ବିନ୍ଧା